ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଚାଷୀଙ୍କୁ ହତାଦର କରୁଛନ୍ତି କେନ୍ଦ୍ର ସରକାର। ଫସଲ ବୀମା ରାଶି ପ୍ରଦାନରେ ଅବହେଳା କରୁଛନ୍ତି ବୀମା କମ୍ପାନୀ। ବୀମା କମ୍ପାନୀ ମାଲେମାଲ ହେଉଥିବା ବେଳେ ଚାଷୀ ହେଉଛନ୍ତି ହତାଦର, ମାତ୍ର ଚୁପ୍ ବସିଛନ୍ତି କେନ୍ଦ୍ର ସରକାର। ଏହି ପ୍ରତିବାଦରେ ଆଜି ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛି ବିଜୁ ଜନତା ଦଳ। ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ସେହିପରି ରାଜଭବନ ଆଗରେ ମଧ୍ୟ ପ୍ରତିବାଦ କରିଛି ଦଳ। ବୀମା ନ ମିଳିବାରୁ ରାଜ୍ୟର ଲକ୍ଷାଧିକ ଚାଷୀ ପ୍ରଭାବିତ ହୋଇଛନ୍ତି। ବୀମା କମ୍ପାନୀ ଚାଷୀଙ୍କୁ ଶୋଷୁଥିବା ବେଳେ କେନ୍ଦ୍ର ସରକାରଙ୍କ ଅପାରଗତା ଦୁର୍ଭାଗ୍ୟଜନକ। ବିଶେଷ କରି ପଶ୍ଚିମ ଓଡ଼ିଶାର ଚାଷୀ ବହୁ କ୍ଷତି ସହୁଛନ୍ତି। ଫସଲ ବୀମାରେ ପଶ୍ଚିମ ଓଡ଼ିଶା ଚାଷୀଙ୍କ 500 କୋଟି ଟଙ୍କା ଏପର୍ଯ୍ୟନ୍ତ ବକେୟା ପଡ଼ିଛି। ଠିକ୍ ସମୟରେ ବୀମା ରାଶି ମିଳୁନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କୃଷକଙ୍କ ସ୍ୱାର୍ଥ ପାଇଁ ରାଜ୍ୟ ସରକାର ସବୁବେଳେ କାର୍ଯ୍ୟ କରି ଆସୁଛନ୍ତି। ଆସନ୍ତା 15 ଦିନ ମଧ୍ୟରେ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପ୍ରାପ୍ୟ ନଦେଲେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ବିଜୁ ଜନତା ଦଳ। ଏହାକୁ ନେଇ ଆଜି ଆମେ ନଜର ପକାଇବା କିଭଳି ଭାବରେ ସାରା ରାଜ୍ୟରେ ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତାଙ୍କର ଗୋଟିଏ କଥା ହେଉଛି, ସାରା ରାଜ୍ୟରେ ଫେଲ୍ ମାରିଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଚାଷୀଙ୍କୁ ହତାଦର କରୁଛନ୍ତି କେନ୍ଦ୍ର ସରକାର। ଯଦି ଓଡ଼ିଶା ସରକାର ନିକଟରେ କୃଷି ମନ୍ତ୍ରୀଙ୍କୁ, କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରକୁ ଚିଠି ଲେଖିଥିଲେ କି ତୁରନ୍ତ ଓଡ଼ିଶାର ଚାଷୀମାନଙ୍କୁ ସେମାନଙ୍କର ପ୍ରାପ୍ୟ ପ୍ରଦାନ କରନ୍ତୁ, କିନ୍ତୁ ଏ ଦିଗରେ କେନ୍ଦ୍ର ସରକାରଙ୍କର କୌଣସି ପଦକ୍ଷେପ ସାମ୍ନାକୁ ନ ଆସିବାରୁ ବିଜୁ ଜନତା ଦଳ ଏଭଳି ପଦକ୍ଷେପ ନେଇଛି। ତେଣୁ କ'ଣ ରହିଛି ସ୍ଥିତି ସାରା ରାଜ୍ୟରେ, ଯେଉଁ ଯେଉଁ ଜାଗାରେ ବିଜେଡି ବିକ୍ଷୋଭ ପ୍ରଦର୍ଶନ କରିଛି ସେଠାକାର ସ୍ଥିତି କ'ଣ ରହିଛି, ସେସବୁ ଦେଖିକି ଆମେ ନଜର ପକାଇବା। ଯାହା ରଖିଛି ଆଜି ଆମେ କି ଫେଲ୍ ମାରିଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା।
ପଶ୍ଚିମ ଓଡ଼ିଶାରେ ଫେଲ୍ ମାରିଛି ପ୍ରଧାନମନ୍ତ୍ରୀ ବୀମା ଯୋଜନା। 500 କୋଟି ଟଙ୍କାର ବକେୟା ବୀମା ରାଶି ନ ପାଇ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ଓଡ଼ିଶା ଚାଷୀ। ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ କେନ୍ଦ୍ର କୃଷି ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମଧ୍ୟ ନୀରବଦ୍ରଷ୍ଟା ସାଜିଛନ୍ତି କେନ୍ଦ୍ର ସରକାର। ଏହାକୁ ପ୍ରତିବାଦ କରି ରାସ୍ତାକୁ ଓହ୍ଲାଇଛି ବିଜେଡି। କୃଷକଙ୍କୁ ସକ୍ଷମ ଓ ଭାରତକୁ ସମୃଦ୍ଧ କରିବା ଲକ୍ଷ୍ୟରେ ଆରମ୍ଭ ହୋଇଥିଲା ଫସଲ ବୀମା ଯୋଜନା। ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା କୃଷକର ଫସଲ, ଘର, ଯନ୍ତ୍ରପାତି ଇତ୍ୟାଦି ପ୍ରଭାବିତ ହେଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଉଚିତ କ୍ଷତିପୂରଣ ମିଳିବ ବୋଲି ମିଳିଥିଲା ପ୍ରତିଶ୍ରୁତି। କିନ୍ତୁ ଓଡ଼ିଶା ଚାଷୀଙ୍କ ପାଇଁ ଏହି ପ୍ରତିଶ୍ରୁତି କେବଳ କାଗଜ କଲମରେ ଲିପିବଦ୍ଧ ହୋଇ ରହିଯାଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କୁ ବୀମା ରାଶି ପାଇବାରୁ ବଞ୍ଚିତ କରି ବୀମା କମ୍ପାନୀମାନେ ଏଥିପାଇଁ ସମୟ ଗଡ଼ାଇ ଚାଲିଛନ୍ତି। ଏହାଫଳରେ ଓଡ଼ିଶାର ଗରିବ କ୍ଷତିଗ୍ରସ୍ତ ଚାଷୀମାନେ 500 କୋଟି ଟଙ୍କାର ବକେୟା ବୀମା ରାଶି ନ ପାଇ ଘୋର ଦୁର୍ଦ୍ଦଶା ମଧ୍ୟରେ କାଳ କାଟୁଛନ୍ତି। ଫସଲ ବୀମା ପ୍ରଦାନ କରିବାରେ ବୀମା କମ୍ପାନୀଗୁଡ଼ିକର ଏଭଳି ଅହେତୁକ ବିଳମ୍ବ ଯୋଗୁଁ ମୁଖ୍ୟତଃ ପଶ୍ଚିମ ଓଡ଼ିଶାର ବରଗଡ଼, ସମ୍ବଲପୁର, ସୋନପୁର, ଦେବଗଡ଼, ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡି ଆଦି ଜିଲ୍ଲାର ଲକ୍ଷ ଲକ୍ଷ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଓ ଗଭୀର କ୍ଷୋଭ ପ୍ରକାଶ ପାଇଛି। ଗତ 2 ବର୍ଷ ହେଲା କରୋନା ମହାମାରୀରେ ସନ୍ତୁଳି ହେବା ପରେ ଏବେ ଫସଲ ବୀମା ରାଶି ପାଇବାରୁ ବଞ୍ଚିତ ହୋଇଥିବାରୁ ଓଡ଼ିଶାର ଚାଷୀକୁଳ ଅକଥନୀୟ ଦୁର୍ଦ୍ଦଶା ଭିତରେ ରହିଛନ୍ତି। ତେଣୁ ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀଙ୍କୁ ସେମାନଙ୍କର ସମସ୍ତ ବକେୟା ଫସଲ ବୀମା ରାଶି ତୁରନ୍ତ ପ୍ରଦାନ କରିବାକୁ ବୀମା କମ୍ପାନୀଗୁଡ଼ିକୁ ବାଧ୍ୟ କରିବା ଲାଗି କେନ୍ଦ୍ର ସରକାର ହସ୍ତକ୍ଷେପ କରନ୍ତୁ ବୋଲି ବିଜୁ ଜନତା ଦଳ ଦାବି କରିଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କେନ୍ଦ୍ର ସରକାରଙ୍କ ଏକ ଯୋଜନା। ତେଣୁ ବୀମା କମ୍ପାନୀଗୁଡ଼ିକ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଚାଷର କ୍ଷତି ସହିଥିବା ଗରିବ ଚାଷୀଙ୍କୁ ଯଥା ସମୟରେ ବୀମା ରାଶି ପ୍ରଦାନ ନିଶ୍ଚିତ କରିବା ଏବଂ ତାଙ୍କ ପ୍ରତି ନ୍ୟାୟ କରିବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ। କିନ୍ତୁ ଚାଷୀଙ୍କୁ ବୀମା ରାଶି ମିଳୁନଥିବା ବେଳେ କେନ୍ଦ୍ର ସରକାର ନୀରବ ହୋଇ ବସିଛନ୍ତି। ଫଳରେ ରାଜ୍ୟର ବିଶେଷ କରି ପଶ୍ଚିମ ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀ କଷ୍ଟରେ ଅଛନ୍ତି। ଅପରପକ୍ଷେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ କିପରି ଏ ଯୋଜନାର ସୁଫଳ ପାଇବେ, ସେଥିପାଇଁ ରାଜ୍ୟ ସରକାର ଜାତୀୟ ଫସଲ ବୀମା ପୋର୍ଟାଲ ସହ ରାଜ୍ୟ ଲ୍ୟାଣ୍ଡ ରେକର୍ଡ ପୋର୍ଟାଲକୁ ସଂଯୋଗ କରିଛନ୍ତି। ସିସିଇ ଏଗ୍ରି ଆପ୍ ଜରିଆରେ କ୍ରପ୍ କଟିଂ ଏକ୍ସପେରିମେଣ୍ଟ ଡାଟା ସଂଗ୍ରହ କରାଯାଇଛି।
କୃଷି ଫସଲ ବୀମା ମନିଟରିଂ ମଡ୍ୟୁଲକୁ ଉନ୍ନତ କରାଯାଇଛି। ଏହା ସହ ରାଜ୍ୟ ସରକାର ଫସଲ ବୀମା ପ୍ରିମିୟମ ସବସିଡିର ନିଜ ଭାଗ ନିୟମିତ ପ୍ରଦାନ କରୁଛନ୍ତି। ହେଲେ ଏତେ ସବୁ ପଦକ୍ଷେପ ନେବା ସତ୍ତ୍ୱେ ବୀମା କମ୍ପାନୀଗୁଡ଼ିକ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ, ବିଶେଷ କରି ପଶ୍ଚିମ ଓଡ଼ିଶାର ଚାଷୀଙ୍କୁ ଏଯାଏଁ ସେମାନଙ୍କ ପ୍ରାପ୍ୟ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଫସଲ ବୀମା ରାଶି ପ୍ରଦାନ କରୁନାହାନ୍ତି। ତେଣୁ ଚାଷୀଙ୍କ ସ୍ୱାର୍ଥ ପାଇଁ ବିଜେଡି ରାସ୍ତାକୁ ଓହ୍ଲାଇବ ବୋଲି ନିଷ୍ପତ୍ତି ନେଇଛି।
ଭିଜୁଆଲ ଚଲାଅ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ବିକ୍ଷୋଭ ଚଲେଇଛି ବିଜୁ ଜନତା ଦଳ। ବିଜେଡିର କହିବା କଥା ହେଉଛି କି ଫସଲ ବୀମା ଯୋଜନା, ଯାହାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନାଁରେ ପରିଚିତ, ଯାହାକୁ କେନ୍ଦ୍ର ସରକାର ବିଶେଷ କରି ଚାଷୀମାନଙ୍କୁ ସେମାନଙ୍କର ଫସଲର ଗୋଟେ ସୁରକ୍ଷା ଯୋଗାଇଥାନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଜରିଆରେ, ସେ ଯୋଜନା ବାସ୍ତବ ରୂପ ନେଇପାରୁନି। ବିଶେଷ କରି ଆମେ ନଜର ପକାଇବା ପଶ୍ଚିମ ଓଡ଼ିଶା କଥା। ପଶ୍ଚିମ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ପାଖାପାଖି 500 କୋଟି ଟଙ୍କା ବକେୟା ପଡ଼ିଛି, ଯାହାକି ଚାଷୀମାନେ ପାଇବା କଥା ସେଇ ଅର୍ଥ ଫସଲ ବୀମା ଯୋଜନା ଜରିଆରେ, କିନ୍ତୁ ସେ ଅର୍ଥ ଆଜି ପର୍ଯ୍ୟନ୍ତ ମିଳିନାହିଁ। ତେ ନେଇକି ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ଅଗଷ୍ଟ ମାସ 28 ତାରିଖରେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଚିଠି ଲେଖିଥିଲେ କି ତୁରନ୍ତ ପଶ୍ଚିମ ଓଡ଼ିଶାର ଯେଉଁ ଚାଷୀମାନଙ୍କର ଫସଲ ବୀମା ଯୋଜନା ପ୍ରାପ୍ୟ ରହିଛି ଏପର୍ଯ୍ୟନ୍ତ ମିଳିନାହିଁ, ତାକୁ ତୁରନ୍ତ ପୈଠ କରନ୍ତୁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେଭଳି କିଛି ଆଖି ଦୃଶ୍ୟା ପଦକ୍ଷେପ କେନ୍ଦ୍ର ସରକାରଙ୍କ ତରଫରୁ ନ ଆସିବାରୁ ବିଜୁ ଜନତା ଦଳ ତରଫରୁ ଆଜି ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ଦେଖିବାକୁ ମିଳିଛି। ତାହା ସହିତ ଭୁବନେଶ୍ୱରର ରାଜଭବନ ସମ୍ମୁଖରେ ମଧ୍ୟ ବିଜେଡି ବିକ୍ଷୋଭ ପ୍ରଦାନ କରିବା ସହ ଯାହା ଦେଖିବାକୁ ମିଳିଥିଲା, ରାଜ୍ୟପାଳଙ୍କୁ ତାଙ୍କର ଦାବିପତ୍ର ପ୍ରଦାନ କରିଛନ୍ତି। ଏବଂ କ'ଣ ରହିଛି ସ୍ଥିତି, ଆମେ ଯେହେତୁ ନଜର ପକାଇବା ପ୍ରଥମେ ପଶ୍ଚିମ ଓଡ଼ିଶା ଉପରେ, କାରଣ ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କୁ ତାଙ୍କର ଏପର୍ଯ୍ୟନ୍ତ ଫସଲ ବୀମାର ଅର୍ଥ ପ୍ରଦାନ କରାଯାଇ ନଥିବାରୁ ଏଭଳି ବିକ୍ଷୋଭ ବିଜୁ ଜନତା ଦଳ ସାରା ରାଜ୍ୟରେ କରିଛି। ତେଣୁ ବର୍ତ୍ତମାନ ପଶ୍ଚିମ ଓଡ଼ିଶା, ବିଶେଷ କରି ଆମେ ଦେଖିବା ପଶ୍ଚିମ ଓଡ଼ିଶାର ସ୍ଥିତି କ'ଣ, ଚାଷୀମାନେ କେଉଁ ସମସ୍ୟା ଦେଇ ସମ୍ମୁଖୀନ ହେଉଛନ୍ତି ଏହି ଫସଲ ବୀମା ଅର୍ଥ ନ ପାଇବାରୁ, ସେଥିପାଇଁ ସିଧାସଳଖ ଯିବା। ମୋ ସହିତ ଅଛନ୍ତି ଆମ ସମ୍ବଲପୁର ପ୍ରତିନିଧି ଅଛନ୍ତି ଅମଳେନ୍ଦୁ ଅଛନ୍ତି। ଅମଳେନ୍ଦୁ, ବାସ୍ତବରେ ବିଜେଡିର ଯେଉଁ ବିକ୍ଷୋଭ ଥିଲା, କ'ଣ ଥିଲା ତାଙ୍କର ଦାବି, ଏବଂ ଯେଉଁ କଥା କୁହାଯାଉଛି କେବଳ ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କର ପାଖାପାଖି 500 କୋଟି ଟଙ୍କାର ବକେୟା ରହିଛି, ଏପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି, ଯେଉଁଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରୁ ସେ ଅର୍ଥ ପାଇବା କଥା। ତେଣୁ ବାସ୍ତବରେ ସ୍ଥିତି କ'ଣ ଅଛି ପଶ୍ଚିମ ଓଡ଼ିଶାରେ ଏବଂ ବିଜେଡିର କ'ଣ ଦାବି ଥିଲା ଏବଂ ଆଜି ବିଜେଡିର ବିକ୍ଷୋଭ କିଭଳି ଭାବରେ ଥିଲା?
ଯାହା ଚାଲିଛି, ଯୋଉ ବିଜେଡି ପକ୍ଷରୁ ଏକ ଯୋଉ ପ୍ରଧାନମନ୍ତ୍ରୀଙ୍କ ଫସଲ ବୀମାକୁ ନେଇ ଯୋଉ ବେକେୟା ରହିଛି 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯୋଉ ଚାଷୀମାନଙ୍କର ରହିଛି, ତାହା କିପରି ଭାବରେ ଯୋଉ କେନ୍ଦ୍ର ସରକାର ମାରଣା ନୀତି କରିଛନ୍ତି, ତାହା ବିକ୍ଷୋଭରେ ଆଜି ସମ୍ବଲପୁର ସ୍ଥିତ ଯୋଉ ଆରଡିସି କାର୍ଯ୍ୟାଳୟ ଅଛି ତା ସମ୍ମୁଖରେ ଆଜି ସମ୍ବଲପୁର ଜିଲ୍ଲା ବିଜେଡି ପକ୍ଷରୁ ଏକ ଗଣଧାରଣା ଦିଆଯାଇଛି। ଏବଂ ଆଗାମୀ ଦିନରେ କିପରି ଭାବରେ ଚାଷୀ ତାଙ୍କର ଯୋଉ ଫସଲ ବୀମାରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ହଜାର ହଜାର ଚାଷୀ ଯୋଉ ଅଛନ୍ତି ତାଙ୍କର ଯୋଉ 500 କୋଟି ଟଙ୍କାରୁ ଉର୍ଦ୍ଧ୍ୱରେ ଯୋଉ ବେକେୟା ରହିଛି ତାହା କିପରି ଭାବରେ ପାଇପାରିବେ, ସେ ନେଇ ଆଜି ବିଜେଡି ପକ୍ଷରୁ, ସମ୍ବଲପୁର ବିଜେଡି ପକ୍ଷରୁ ଏକ ଗଣଧାରଣା ଦିଆଯାଇଛି ଏବଂ ଏକ ଦାବିପତ୍ର ମଧ୍ୟ ଆରଡିସିଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦିଆଯିବ। ଏବଂ ସେଥିରେ ଉଲ୍ଲେଖ କରାଯାଇଛି ଯେ ଆଗାମୀ ଦିନରେ ଯୋଉ ଚାଷୀମାନଙ୍କର ଯୋଉ ବୀମା ରାଶି ରହିଛି ତାହା କିପରି ଭାବରେ ତୁରନ୍ତ ପାଆନ୍ତୁ, ଯଦି ନ ପାଇବେ ତାହେଲେ ଆଗାମୀ ଦିନରେ ଏହା ବିଜେଡି ମାତ୍ର ଏକ ଗୋଟିଏ ପ୍ରକାର ଦେଖାଇଛି ଏବଂ ଆଗାମୀ ଦିନରେ ଏହାର ଆହୁରି ତୀବ୍ରରୁ ତୀବ୍ରତର ସେ ଆଗକୁ ଆହୁରି ଆନ୍ଦୋଳନ କରିବ ବୋଲି ତାହା ଯାହା ସୂଚନା ମିଳୁଥିଲା। ଆମ ସହିତ
ଆମେ ତାଙ୍କୁ ସିଧା ଯିବା ଯେ ତାଙ୍କ କଣ ପାଇଁ ଏଇ ବିକ୍ଷୋଭ କରିଛନ୍ତି ଏବଂ କାହିଁକି ତାଙ୍କର ଏଇ ବିକ୍ଷୋଭ ଏବଂ କଣ କଣ ସବୁ ଦାବି ଅଛି। ସାର୍ ଆସନ୍ତୁ, କଣ ପାଇଁ ଆଜି ଏଇ ବିକ୍ଷୋଭ, କଣ ଦାବି ପାଇଁ ଆଜି ଧାରଣା ବସୁଛନ୍ତି?
ପ୍ରଥମ ଆଜ୍ଞା, ପ୍ରଧାନମନ୍ତ୍ରୀ ମୋଦି 2014ରେ ଯେନ୍ କହିକିରି ଆସିଥିଲେ ଯେ 80 ଦିନ ଦେଖାନି ଲୋକମାନେ।
7-8 ବରଷରେ 20ରୁ 20ରୁ 20 ଦିନ ହେଇଗଲାନ। ଚାଷୀ ମାନେ, ମହିଳା ମାନେ, ଛାତ୍ର ମାନେ, ଯୁବ ମାନେ କେହି ଖୁସି ନାଇନ। ତାଙ୍କର ଇଏରେ ପାଖାପାଖି 500 କୋଟି ଓଡିଶାର ଚାଷୀ ମାନଙ୍କର ଇ ଯେନ୍ ବୀମାରେ ପାଇବାର ଅଛେ, ସେଟା କେନ୍ତା ପାଇବେ, ସେ ତାର ବାବଦରେ କେନ୍ତା ଜଲ୍ଦିରୁ ଜଲ୍ଦି ପ୍ରଧାନମନ୍ତ୍ରୀ ଷ୍ଟେପ ନେବେ, ସେଥିର୍ଲାଗି ଆଜି ଆମେ ବିଜୁ ଜନତା ଦଳ ପକ୍ଷରୁ ସମ୍ବଲପୁର କଲେକ୍ଟର ଅଫିସ ସାମ୍ନାରେ ଧାରଣା ଦଉଛୁ, ଆରଡିସିଙ୍କୁ, ରାଷ୍ଟ୍ରପତିଙ୍କୁ ଆରଡିସି ମାଧ୍ୟମରେ ପତ୍ର ଦଉଛୁ।
ଆଉ ଜଣେ ଅଛନ୍ତି ଆମ ସହିତ କର୍ମୀ, ସେ ମଧ୍ୟ କଣ କହୁଛନ୍ତି ଦେଖିବା ଏବଂ ଆଗାମୀ ପନ୍ଥା କଣ ରହିବ।
ଦେଖନ୍ତୁ, ବିଜେପି ସରକାର ଯେଉଁ ଚାଷୀ ମାନଙ୍କ ଯେତିକି କରିଛନ୍ତି, ତେଣୁ ବିଜୁ ଜନତା ଦଳ ବା କୃଷକର ମୋର୍ଚ୍ଚାର ସଦସ୍ୟମାନେ ଆଜି ସମ୍ବଲପୁରର ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କୁ ଏକ ଦାବିପତ୍ର ଦେବେ। ବିଜେପି ସରକାରର ଯେନ୍ ପ୍ରକାର ବୀମା ଟଙ୍କା ବିଭିନ୍ନ ଓଡ଼ିଶାର ବିଭିନ୍ନ ପଞ୍ଚାୟତ ଚାଷୀମାନେ ହକ୍ ପାଇନାହାନ୍ତି, ତାହାକୁ ନେଇକିରି ଓଡ଼ିଶା ସରକାର, ବିଜୁ ଜନତା ଦଳର ସରକାର ଆଜି ଏକ ଦାବିପତ୍ର ଦେବ ଏବଂ ପାଖାପାଖି 500 କୋଟି ଟଙ୍କା ଯେନ୍ ବୀମା ରାଶି ଚାଷୀମାନେ ପାଇନାହାନ୍ତି, ଆମର ତାର ଭାରତୀୟ ଜନତା ପାର୍ଟିର ସରକାରଙ୍କୁ ବା ମୋଦି ସରକାରଙ୍କୁ ଚେତାବନୀ।
ଆପଣ କଣ କହିବେ?
ଆମେ ଆଜି ସମସ୍ତେ ବିଜୁ ଛାତ୍ର ଜନତା ଦଳ ମଧ୍ୟ ସାମିଲ ଅଛି ବିଜୁ ଜନତା ଦଳର ଆମର। ଆଉ ଏଇଟା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜ୍ୟ, ଯୋଉଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ତାଙ୍କ ଲୋକଙ୍କ ପାଇଁ କରିଛନ୍ତି, ଯୋଉ ଜାଗାରେ କି ଆଜି କେନ୍ଦ୍ର ସରକାର କୃଷି ବୀମା ଅବହେଳା ଦେଖାଯାଉଛି। ତ ଏଇଟା ଆଗାମୀ ଦିନରେ ଆମେ ଏଇଟା ବିଜେପିକୁ ଦୃଢ ନିନ୍ଦା କରୁଛୁ, ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
ଡେଫିନେଟଲି ଆଜ୍ଞା, ଆମେ ଏବେ ତ ମେମୋରାଣ୍ଡମ ଦଉଛୁ। ଯଦି ଏବେ ବିଜେଡି ଯେହେତୁ ଗୋଟେ ଶୃଙ୍ଖଳିତ ଦଳ, କିନ୍ତୁ ଲୋକମାନଙ୍କର ଲାଗି ବାଧ୍ୟ।
ଆପଣ ଶୁଣୁଥିଲେ ଏବଂ ଯୋଉ କର୍ମୀମାନେ ତାଙ୍କର ଯୋଉ କ୍ଷୋଭ ପ୍ରକାଶ କରୁଛନ୍ତି ଯେ ଆଗାମୀ ଦିନରେ ସେମାନେ ଯଦି ଏହି ପ୍ରକାର ଭାବରେ ଯଦି ଯେଉଁ କେନ୍ଦ୍ର ସରକାର ଶୋଇ ପଡ଼ିଛନ୍ତି ଏବଂ ତାକୁ ଚେତାଇବା ପାଇଁ ଯୋଉ ପ୍ରୟାସ କରାଯାଉଛି, ଯଦି ଏହି ମାଧ୍ୟମରେ ଯଦି ଆଗକୁ କେନ୍ଦ୍ର ସରକାର ନ ଚିହନ୍ତି ତାହେଲେ ଆଗକୁ ଆହୁରି ତୀବ୍ରତର ଆନ୍ଦୋଳନ କରାଯିବ ଏବଂ ରାଜରାସ୍ତାକୁ ଓହ୍ଲାଇବାକୁ ପଛେଇବ ନାହିଁ ବୋଲି ବିଜେଡି ଯୋଉ କର୍ମୀମାନେ ଅଛନ୍ତି ତାଙ୍କ ବିବୃତ୍ତିରେ ଆମକୁ ପ୍ରକାଶ କରୁଥିଲେ।
ଅମଳନ, ଦେଖନ୍ତୁ, ଯେଉଁ ପ୍ରସଙ୍ଗକୁ ବିଜୁ ଜନତା ଦଳ ସାମ୍ନାକୁ ଆଣିଛି କି ଫସଲ ବୀମା ଯୋଜନାରେ ଯେଉଁ ଅର୍ଥ ପୈଠ କରାଯାଇଥିଲା ଏବଂ ଯାହାର ଆଧାରରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଚାଷୀମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଲେ, ତାଙ୍କର ଯେଉଁ କ୍ଷତି ସହିଲେ, ସେ ଅର୍ଥକୁ ଫସଲ ବୀମା ଯୋଜନା ଜରିଆରେ ସେ ଅର୍ଥ ତାଙ୍କୁ ଦିଆଯାଇଥାନ୍ତା କ୍ଷତି ଭରଣା ଆକାରରେ। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ସେ ଅର୍ଥ ମିଳିଲା ନାହିଁ। ପାଖାପାଖି 500 କୋଟି ଟଙ୍କାର ବକେୟା ପଡ଼ିଛି କେବଳ ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କ ଉପରେ କେନ୍ଦ୍ର ସରକାରଙ୍କର ଫସଲ ବୀମା ଯୋଜନାକୁ ଯଦି ଆମେ ହିସାବକୁ ନେବା। ତେବେ ବାସ୍ତବରେ ଏଇ ଯେଉଁ ଫସଲ ବୀମା ଯୋଜନାରେ ଅର୍ଥ ଆପଣଙ୍କର ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କୁ ମିଳିଥାନ୍ତା, ଯାହା ଏପର୍ଯ୍ୟନ୍ତ ମିଳିନାହିଁ। କୁହାଯାଉଛି 500 କୋଟି ଟଙ୍କା ପାଖାପାଖି ବକେୟା ରହିଛି ଚାଷୀମାନଙ୍କ ପାଇବା ପାଇଁ, ଚାଷୀମାନଙ୍କୁ ସେ ଅର୍ଥ କେନ୍ଦ୍ର ସରକାର ଦେବା କଥା ଫସଲ ବୀମା ଯୋଜନା ଆଧାରରେ। ତେବେ ବାସ୍ତବରେ ଚାଷୀମାନଙ୍କର କ'ଣ ରହୁଛି ମତ? ଯଦି ଆମେ କହିବା ବିଜୁ ଜନତା ଦଳ ଏକୁ ନେଇ ବିକ୍ଷୋଭ କରୁଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମ୍ମୁଖରେ ଧାରଣା ଦେଇଥିଲା, ବିକ୍ଷୋଭ କରିଥିଲା ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କଲା, ତା ସତ୍ତ୍ୱେ ମଧ୍ୟ ଆମେ ଯଦି ଦେଖିବା ଚାଷୀମାନଙ୍କର ବାସ୍ତବରେ, ଯେହେତୁ ପଶ୍ଚିମ ଓଡ଼ିଶା କଥା ଆମେ ଆଲୋଚନା କରୁଛେ, ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କ କଥା କହୁଛେ, ବାସ୍ତବରେ ଚାଷୀମାନଙ୍କର ସ୍ଥିତି କ'ଣ? ସେମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ଯେଉଁ ହିସାବରେ ଗ୍ରହଣ କରିଥିଲେ, ଯେଉଁ ଆଶା ରଖିଥିଲେ କି ଯେଉଁ ତାଙ୍କର ଚାଷ ଜମି କ୍ଷତି ଘଟେ, ଯଦି ଚାଷ କ୍ଷତି ହୁଏ ତେବେ ସେମାନେ ଫସଲ ବୀମା ଯୋଜନାରୁ ସେ ଅର୍ଥ ପାଇକି କ୍ଷତି ଭରଣା କରିବେ, ବାସ୍ତବରେ ସେମାନଙ୍କର ସ୍ଥିତି ଆଜିର ଦିନରେ କ'ଣ ଅଛି?
ଦେଖନ୍ତୁ, ଏ ସମ୍ପର୍କରେ ଯେତେବେଳେ ଆମେ ଚାଷୀମାନଙ୍କୁ ମଧ୍ୟ ପଚାରି ବୁଝିଥିଲୁ ଆଜ୍ଞା ଏବଂ ଚାଷୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ, କିନ୍ତୁ ଏଠାରେ ଯୋଉ ଚାଷୀମାନେ ଅଛନ୍ତି, ଏଇ ଯୋଉ ଫସଲ ବୀମା ହଉ କି କୌଣସି ପ୍ରକାର ଯୋଉ ବୀମା ରାଶି ପାଇବାର ଯୋଉ କ୍ଷତିପୂରଣ ଯୋଉ ସେମାନେ ତାଙ୍କର ଫର୍ମ ଫିଲଅପ୍ କରିଥିଲେ ଏବଂ ଆଗାମୀ ଦିନରେ କିପରି ଭାବରେ ଯୋଉ ତାଙ୍କର ଚାଷୀ ଯୋଉ କ୍ଷତି ହୋଇଥିଲା ତାହା କିପରି ଭାବରେ ତାଙ୍କର ବୀମା ରାଶି ପାଇପାରିବେ, ସେ ନେଇ ଯେତେବେଳେ ଆମେ ଚାଷୀମାନଙ୍କୁ ପଚାରି ବୁଝିଥିଲୁ, ସେ ଚାଷୀମାନେ ମଧ୍ୟ ତାଙ୍କର ପ୍ରତ୍ୟୁତ୍ତରରେ ରଖିଥିଲେ ଯେ ଆମେ ବାରମ୍ବାର ଯୋଉ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦଉଛୁ ଏବଂ ଯେ ବିଭିନ୍ନ ପ୍ରକାର ଯୋଉ ଚାଷୀ କ୍ଷେତ୍ରର ଯୋଉ ଅଫିସ ଗୁଡାକ ରହିଛି ତାଙ୍କୁ ମଧ୍ୟ ଦାବିପତ୍ର ଦିଆଯାଉଛି, ହେଲେ ଯେ ଅନେକ କମ୍ପାନୀ ମାନେ ଯୋଉ ତାଙ୍କର ଯୋଉ ଚାଷ ଯେତେ ସମୟରେ ଚାଲିଥାଏ ସେଇ ସମୟରେ ବୀମା କରିବା ପାଇଁ ତାଙ୍କୁ ମନରେ ଏକ ପ୍ରକାର ମାନସିକ ଭାରସାମ୍ୟ ଦେଇଥାନ୍ତି ଯେ କିପରି ଭାବରେ ସେମାନେ ଏଇ ଆମ କମ୍ପାନୀରେ ବୀମା କରନ୍ତୁ ଏବଂ ଆଗାମୀ ଦିନରେ ଯଦି ଆପଣଙ୍କ କ୍ଷୟକ୍ଷତି ହେବ ଏବଂ କୌଣସି ପ୍ରକାର ଯଦି ଅଘଟଣ ଘଟେ କି ଚାଷୀର ଚାଷର ଯୋଉ ଫସଲର ଯଦି କିଛି ହାନି ହୁଏ, ତାହେଲେ ଆପଣ ପ୍ରିମିୟମ ଆକାରରେ ଯାହା ଡିପୋଜିଟ କରିଥିବେ ତାର 10 ଗୁଣା ମିଳିବ। ହେଲେ ଆଜି ପର୍ଯ୍ୟନ୍ତ ଯୋଉ କମ୍ପାନୀ ଗୁଡାକ ଯୋଉ ତାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଯେଉଁ ଆଧାରରେ ସେମାନେ କଥା କରିଥିଲେ, ସେ ଆଜି ପର୍ଯ୍ୟନ୍ତ ମିଳିନାହିଁ। ହେଲେ ଯେଉଁ ଚାଷୀମାନେ ତାଙ୍କର ଅଭିଯୋଗ ବାରମ୍ବାର ସରକାରଙ୍କ ଠାରେ ହଉ କି ସରକାରଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ହଉ କି ଆରଡିସି ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ହଉ, ତାଙ୍କର ଏଇ ବୀମା ରାଶି ପାଇବା ପାଇଁ ବାରମ୍ବାର ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ସେମାନେ ତାଙ୍କର ଦାବି ମଧ୍ୟ ଜଣାଉଛନ୍ତି। ହେଲେ ଚାଷୀ ଏସବୁ ସମ୍ପର୍କରେ ଦେଇ ଦେଇ ତାଙ୍କର ହତାଶ ହେଇଗଲେଣି। ଏବଂ ଆଜି ଯେତେବେଳେ ବିଜେଡି ଯୋଉ କର୍ମୀମାନେ ଅଛନ୍ତି ଏବଂ ତାଙ୍କର ଯୋଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଆରଡିସିଙ୍କ ଜରିଆରେ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କୁ ଦେବେ, ସେଇଥିପାଇଁ ଚାଷୀମାନେ ଏଠାରେ ବେଶ ଖୁସି ପ୍ରକଟ କରୁଛନ୍ତି ଯେ ଯେହେତୁ ଏ ଜରିଆରେ କିଛି ଆମେ ଯଦି ବୀମା ରାଶି ପାଇପାରିବୁ, ତାହେଲେ ଆଗାମୀ ଦିନରେ ଆମର ଯୋଉ କ୍ଷତିପୂରଣ ହେଇଛି ତାହା କିଛି ଉଜ୍ଜଳ ହେବ ଏବଂ ଯେଉଁ ଚାଷୀ, ଛୋଟ ଛୋଟ ଚାଷୀ ରହିଛନ୍ତି, ତାଙ୍କର ଭବିଷ୍ୟତ ମଧ୍ୟ ଯେଉଁ ଅନ୍ଧାରରେ ରହିଛି ଏବଂ ଯେଉଁ ଧାର କରଜ କରିଛନ୍ତି ତାହା କିଛି ସେମାନେ ସୁଝି କରି ତାଙ୍କର ଯୋଉ ପରିବାର ପୋଷଣ କରିପାରିବେ ବୋଲି ଆମେ ଆଶା କରିବା।
ତାଙ୍କ ଅର୍ଥ ପାଇବା ପାଇଁ, କାରଣ ଯେଉଁ ହିସାବରେ ସେମାନେ ଅର୍ଥ ଖର୍ଚ୍ଚ କରିଥିଲେ ଏବଂ ଯେଉଁ ଅର୍ଥ ସେମାନେ ପାଇବା କଥା, ତାଙ୍କର କ୍ଷତି ଆଧାରରେ ବା କ୍ଷତି ଯେଉଁ ହେଇ ସେ କ୍ଷତି ପୂରଣ ପାଇଁ ଯେଉଁ ଅର୍ଥ ପାଇବା କଥା ଯେହେତୁ ଆଜି ପର୍ଯ୍ୟନ୍ତ ପାଇପାରି ନାହାନ୍ତି, ତେଣୁ ନିଶ୍ଚୟ ଭାବରେ ସେମାନେ ମଧ୍ୟ କଷ୍ଟରେ ନିଶ୍ଚୟ ଥିବେ, ଯାହାକୁ ନେଇ ଆଜି ବିଜୁ ଜନତା ଦଳ ଏଭଳି ବିକ୍ଷୋଭ କରୁଛି ସାରା ରାଜ୍ୟରେ। ଏବଂ ଯଦି ଆମେ କହିପାରିବା ଭୁବନେଶ୍ୱର ରାଜଭବନ ସମ୍ମୁଖରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଗୋଟିଏ ଦାବି କହୁଛନ୍ତି କି କେନ୍ଦ୍ର ସରକାର ତୁରନ୍ତ ଏ 500 କୋଟି ଟଙ୍କା ଚାଷୀମାନଙ୍କୁ ପ୍ରଦାନ କରନ୍ତୁ, ନଚେତ୍ 15 ଦିନ ପରେ ରାଜରାସ୍ତାକୁ ଦଳ ଓହ୍ଲାଇବ। ତଥାପି ନିଶ୍ଚୟ ଭାବରେ ଯାହା କହୁଥିଲେ ଅମଳେନ୍ଦୁ, ଆପଣଙ୍କ କଥା ଯଦି ଦେଖିବା, ଆମେ ବର୍ତ୍ତମାନ ଯେଉଁ ଚାଷ ଚାଲିଛି ବା ଯେଉଁ ଚାଷ କଥା ଆମେ ଆଲୋଚନା କରୁଛେ, ରବି ଫସଲ ହଉ ବା ଆପଣଙ୍କର ଖରିଫ କଥା ହଉ, ଯଦି ଏଇ ଦିଗକୁ ଆମେ ଗୁରୁତ୍ୱ ଦେବା ଫସଲ ବୀମା ଆଧାରରେ, କାରଣ ପ୍ରାୟ ଜାଗାରେ ଦେଖାଯାଇଥାଏ ଚାଷୀମାନେ ଏଇ ପଶ୍ଚିମ ଓଡ଼ିଶାରେ ଆମେ ନଜର ପକାଇଛେ ଯଦି ପ୍ରାୟ ସମୟରେ ସେମାନେ ହାତ ଉଧାରି ଆଣିକି ଚାଷ କରିଥାନ୍ତି ଏବଂ ଯଦି ତାଙ୍କର ଚାଷ କ୍ଷତି ଘଟେ ତେବେ ସେମାନେ ହାତ ଉଧାରି କିଭଳି ସୁଝିବେ ସେଇଟା ଗୋଟେ ମୁଖ୍ୟ ଚିନ୍ତାର କାରଣ ଥାଏ ତାଙ୍କ ପାଇଁ। କାରଣ ଏଭଳି ଆମେ ଦେଖିଛେ ଅନେକ ବାର ଚାଷ କ୍ଷତି ଘଟିଲେ ଅନେକ ଚାଷୀ ଆତ୍ମହତ୍ୟା କରିବାକୁ ମଧ୍ୟ ବାଧ୍ୟ ହୋଇଥାନ୍ତି, ଯାହାକି ଆମେ ଇତିମଧ୍ୟରେ ଅନେକ ବାର ଦେଖି ଆସିଛେ। ତେଣୁ ଏଇ ଫସଲ ବୀମା ଯୋଜନା ଅର୍ଥ ଯେହେତୁ ବିଳମ୍ବ ହେଉଛି ତାଙ୍କୁ ପହଞ୍ଚିବା ପାଇଁ, ତେଣୁ ଯେଉଁ ଅର୍ଥ ସେମାନେ ହାତ ଉଧାରି ଆଣିକି ତାଙ୍କର ଚାଷ କରିଥିଲେ ତାକୁ କିଭଳି ଭାବରେ ସେମାନେ ମେଣ୍ଟେଇ ପାରୁଛନ୍ତି ବର୍ତ୍ତମାନ ସମୟରେ?
ଏ ସମ୍ପର୍କରେ ଯେତେବେଳେ ଆମେ ଚାଷୀମାନଙ୍କୁ ପଚାରି ବୁଝିଥିଲୁ ଏବଂ ବିଭିନ୍ନ ପ୍ରକାର ଚାଷୀ ନେତା ଅଛନ୍ତି, ଚାଷୀ ନେତାମାନଙ୍କୁ ମଧ୍ୟ ପଚାରି ବୁଝିଥିଲୁ ଯେଉଁ ଏଇ ତାଙ୍କର ଯୋଉ ଫସଲ ବୀମା କରିଛନ୍ତି ଏବଂ ଯେତେବେଳେ ତାଙ୍କର ଯୋଉ ପରିବାର ପୋଷଣ କରିଥାନ୍ତି ଏବଂ ଯୋଉ ପରିବାରର ଯୋଉ ତାଙ୍କର କିଛି ଯୋଉ ଭାଗ ଚାଷୀ କରିଥାନ୍ତି ଏବଂ ଯୋଉ ଭାଗ ଚାଷୀ ଅନୁସାରେ ଯୋଉ ଆଧାର ସେମାନେ ଯୋଉ ଉଧାର ଆଣିଥାନ୍ତି, ଆମେ ସମ୍ବଲପୁରୀ ଭାଷାରେ କହିବା ଯେ ସେମାନେ ଗୋଟେ ହାତ ଉଧାରି ଆଣିଥାନ୍ତି ଏବଂ ଯୋଉ ହାତ ଉଧାରି ଆଣିଥାନ୍ତି ସେମାନଙ୍କ ସମୟରେ ଯୋଉ ଗୌନ୍ତିଆ ମାନେ ତାଙ୍କର ଯୋଉ ଅଛି କି ଜମିଦାର ଆମେ କହିପାରିବା, ସେମାନେ ତାଙ୍କୁ ଧାର ଦିଅନ୍ତି ଏବଂ ତାହା ଏକ ବିଭିନ୍ନ ପ୍ରକାରେ ଯୋଉ ଋଣ ବୁଝେଇଥାନ୍ତି। ଏବଂ ଯେତେବେଳେ ଚାଷୀ ତାର ଅମଳ କରିଥାଏ ହେଲେ ପ୍ରଥମେ ତା ପରିଶୋଧ କରିଥାଏ ଏବଂ ତାପରେ ଯୋଉ ନିଅଣ୍ଟ ହୋଇଥାଏ, ହେଲେ ଯେତେବେଳେ ନିଅଣ୍ଟ ହୋଇଥାଏ ଚାଷୀ ସମୟରେ ବାଧ୍ୟ ହୋଇଥାଏ ଯେ ଏଇ କୌଣସି ପ୍ରକାରେ ତାର ଯେତେବେଳେ ଭାରସାମ୍ୟ ହରାଇଥାଏ ତାର ମନରୁ, ତାହେଲେ ସେ ଆତ୍ମହତ୍ୟା କରିବାକୁ ପଛେଇ ନଥାଏ ଏବଂ ଏଇ ସବୁ ବିଭିନ୍ନ ଯୋଉ ତାର ମାନସିକ ଚିନ୍ତାରେ ପଡ଼ିଥାଏ ଏବଂ କିପରି ଭାବରେ ମୁଁ ପରିବାର ଚଳିବି ଏବଂ ଆଗାମୀ ଫସଲ କିପରି ଭାବରେ ମୁଁ ତା ଆଗକୁ ତା ଅମଳ କରିବି ଏବଂ ତାହା କିପରି ଭାବରେ ମୋର ପରିବାର ଏବଂ ଯୋଉ ଅଛନ୍ତି ଯୋଉ ବନ୍ଧୁ ବାନ୍ଧବ ତାକୁ ମଧ୍ୟ ଯୋଉ ତାର ବିବାହ କାର୍ଯ୍ୟ ମଧ୍ୟ ପଡ଼ିଥାଏ, ତାହା କେତେବେଳେ କେଉଁ ସମୟରେ ତାର ଝିଅର ବିବାହ ହୋଇଥାଏ, କେଉଁ ସମୟରେ ତାର ପୁଅର ବିବାହ ହୋଇଥାଏ, ସେ ସମୟରେ ତାର କିପରି ଭାବରେ ତା କାର୍ଯ୍ୟକୁ ସେ ତୁଲାଇବ ସେ ନେଇ ବିଭିନ୍ନ ପ୍ରକାର ଚିନ୍ତାରେ ପଡ଼ିଥାଏ ଏବଂ ଶେଷରେ ସେ ଆତ୍ମହତ୍ୟା କରିବାକୁ ମଧ୍ୟ ପଛେଇ ନଥାଏ। ଏବଂ ଏହିପରି ଯଦି ପରିସ୍ଥିତି ପଡ଼େ ତାହେଲେ ଆଗାମୀ ଦିନରେ ଚାଷୀ ସବୁବେଳେ ଦୁଃଖରେ ଥାଏ ଏବଂ ସବୁ ସମୟରେ ତାର ଯୋଉ କ୍ଷତିପୂରଣ ରହିଛି, ଯୋଉ ବୀମା ରାଶି ରହିଛି, ତାହା ଯଦି ଅତି ଶୀଘ୍ର ଦିଆ ନ ଗଲେ ଆଗାମୀ ଦିନରେ ଆମେ ଦେଖିବାକୁ ପାଇବା ଯେ ଏ ଅଞ୍ଚଳରେ ଯୋଉ ଅଧିକରୁ ଅଧିକ ଚାଷୀ, ଯୋଉ ଛୋଟ ଚାଷୀ ଅଛନ୍ତି ଏବଂ ଭାଗ ଚାଷୀ ମଧ୍ୟ ଅଛନ୍ତି, ସେମାନେ ଆଗାମୀ ଦିନରେ ସେମାନେ ଆତ୍ମହତ୍ୟା କରିବାକୁ ମଧ୍ୟ ପଛେଇବେ ନାହିଁ ବୋଲି ଯାହା ଚାଷୀ ନେତା ତାହା ଆମକୁ ସୂଚନା ଦଉଛନ୍ତି।
ନିଶ୍ଚୟ ଅମଳେନ୍ଦୁ, ଆପଣଙ୍କର ସବିଶେଷ ସୂଚନା ପାଇଁ ଯାହା ଅମଳେନ୍ଦୁ ଦେଉଥିଲେ। ବର୍ତ୍ତମାନ ସମ୍ବଲପୁର ଯେଉଁ ଚିତ୍ର ସେ ଦେଖାଉଥିଲେ, ସମ୍ବଲପୁରରେ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଛି ବିକ୍ଷୋଭ ଚାଲିଛି ବିଜୁ ଜନତା ଦଳର ଏବଂ ସେମାନଙ୍କର ଗୋଟିଏ କଥା ହେଉଛି ଯଦି କେନ୍ଦ୍ର ସରକାର ତୁରନ୍ତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆଧାରରେ ଯେଉଁ ଅର୍ଥ ଚାଷୀମାନେ ପାଇବା କଥା, ବିଶେଷ କରି ପଶ୍ଚିମ ଓଡ଼ିଶାର ଚାଷୀମାନେ, କାରଣ ଯେହେତୁ ପାଖାପାଖି 500 କୋଟି ଟଙ୍କାର ବକେୟା ଏପର୍ଯ୍ୟନ୍ତ ପଡ଼ିଛି ଚାଷୀମାନଙ୍କ ପାଇଁ, ସେଇ ଅର୍ଥ ଚାଷୀମାନେ ପାଇବା ଦରକାର, କିନ୍ତୁ ଯେହେତୁ ବିଳମ୍ବ ହେଉଛି ତେଣୁ ଆଜି ବିକ୍ଷୋଭ କରିଛନ୍ତି ଏବଂ ଆଗାମୀ ଦିନରେ ଯଦି ଠିକ୍ ସମୟରେ ଅର୍ଥ ଚାଷୀମାନଙ୍କୁ ନ ମିଳେ ଏଇ ବକେୟା ଅର୍ଥ, ତେବେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ଧନ୍ୟବାଦ ଦେବି ଅମଳେନ୍ଦୁ ଆପଣଙ୍କର ସବିଶେଷ ସୂଚନା ପାଇଁ, ଯାହା ଆମର ପ୍ରତିନିଧି ଅମଳେନ୍ଦୁ ନାୟକ ଦେଉଥିଲେ ସମ୍ବଲପୁର କିଭଳି ସ୍ଥିତି ଅଛି ସମ୍ବଲପୁରର ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଯେଉଁ ବିକ୍ଷୋଭ ଜାରି ରହିଛି ବିଜୁ ଜନତା ଦଳ କ'ଣ ସ୍ଥିତି ସେ ନେଇ ତାଙ୍କର ମତ ରଖୁଥିଲେ। ବର୍ତ୍ତମାନ ମୋ ସହ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀ ମୋ ସହ ଅଛନ୍ତି। ଡକ୍ଟର ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ଯଦି ଦେଖିବା, ସାରା ରାଜ୍ୟରେ ଆଜି ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ଯାହା ଆପଣଙ୍କର ଗୋଟିଏ କଥା କି ଫେଲ୍ ମାରିଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏବଂ ଆପଣଙ୍କର ଗୋଟିଏ ଲକ୍ଷ୍ୟ କି ପଶ୍ଚିମ ଓଡ଼ିଶାକୁ ଆପଣ ଲକ୍ଷ୍ୟ ରଖିଛନ୍ତି, ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କ ଅର୍ଥ କାହିଁକି ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, କମ୍ପାନୀମାନେ କାହିଁକି ଏପଟ ସେପଟ କରୁଛନ୍ତି, କମ୍ପାନୀମାନେ କାହିଁକି ଏ ଦିଗକୁ ଗୁରୁତ୍ୱ ଦେଉନାହାନ୍ତି, ସେ କଥାକୁ ଆପଣ ଗୁରୁତ୍ୱର ସହ ନେଇଛନ୍ତି ଏବଂ ଏ ନେଇକି ବିଭିନ୍ନ ଜାଗାରେ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ଏବଂ ଭୁବନେଶ୍ୱରରେ ମଧ୍ୟ ରାଜଭବନ ସମ୍ମୁଖରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ରାଜ୍ୟପାଳଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଭାବୁଛନ୍ତି ଏଇ ଯେଉଁ 500 କୋଟି ଟଙ୍କାର ବକେୟା କଥା ଆପଣ କହୁଛନ୍ତି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଅଗଷ୍ଟ ମାସରେ ଚିଠି ଲେଖିଥିଲେ କେନ୍ଦ୍ର କୃଷି ମନ୍ତ୍ରୀଙ୍କୁ କି କିଭଳି ଭାବରେ ଏଇ ଯେଉଁ ବକେୟା ଅର୍ଥ ଅଛି ପାଖାପାଖି 500 କୋଟି ଟଙ୍କା, ଯେଉଁଟାକି ଚାଷୀମାନେ ପାଇବା କଥା, ତାକୁ ତୁରନ୍ତ ପ୍ରଦାନ କରନ୍ତୁ। ତେବେ ବିଶେଷ ଭାବେ ଭାବୁଛନ୍ତି ଏଇ ଅର୍ଥ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି ବର୍ତ୍ତମାନ ଚାଷୀମାନଙ୍କ ପାଇଁ, ଯେଉଁ ଚାଷୀମାନେ ବିଭିନ୍ନ ଜାଗାରୁ ହାତ ଉଧାରି ଆଣିକି ତାଙ୍କର ଚାଷ କରିଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ଚାଷ କ୍ଷତି ହେବାରୁ ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ଆଜି ବି ହେଉଛନ୍ତି।
ଦେଖନ୍ତୁ ସୁଧାଂଶୁ ବାବୁ, ଏଇ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଗୋଟେ ସ୍କିମ୍ ଯେଉଁଥିରେ କି ଆପଣଙ୍କର କେନ୍ଦ୍ର ସରକାରଙ୍କର ମେଜର ତତ୍ତ୍ୱାବଧାନରେ ଏ ପ୍ରୋଗ୍ରାମଟି ଚାଲିଛି। ଆପଣ ଦେଖନ୍ତୁ, ଏଠି ପାଖାପାଖି ଓଡ଼ିଶାର ଯଦି ଆପଣ 2021ର ଦେଖିବେ, ଫିଗର ଦେଖିବେ, ଓଡ଼ିଶାର ପାଖାପାଖି 18,00,202 ଚାଷୀ ଆପ୍ଲିକାଣ୍ଟ ଅଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ। ଏ ବୀମା ଯୋଜନାରେ ପାଖାପାଖି ଆପଣଙ୍କର ଗୋଟେ ଫାର୍ମର୍ସର ଓନ୍ ସେୟାର ରହୁଛି, ଆଉ ଗୋଟେ ସେୟାର ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର 50% ସେୟାର ରହୁଛି, ଆଉ ଗୋଟେ ସେୟାର ଆପଣଙ୍କର କେନ୍ଦ୍ର ସରକାରଙ୍କର ସେୟାର ଗୋଟେ ରହୁଛି। ଆପଣ ଯଦି ଦେଖିବେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଗୋଟେ ଡେଟ୍ ତାର ସବୁ ବର୍ଷ ବାହାରିଥାଏ, ଅଗଷ୍ଟ 1 ତାରିଖ ଲାଷ୍ଟ ଡେଟ୍ ଥାଏ ଖରିଫ ସିଜନ ପାଇଁ, ଆଉ ରବିରେ ବି ସେଇ ଅନୁସାରେ ତାର ଡେଟ୍ ଥାଏ। ଆପଣ ଯଦି ଦେଖିବେ, ଆପଣଙ୍କର ଯୋଉ ହିସାବରେ 16-17 ହେଇଯାଉ, 17-18 ହେଇଯାଉ, 18-19 ହେଇଯାଉ, 19-20 ହେଇଯାଉ, 20-21 ହେଇଯାଉ, 21-22 ହେଇଯାଉ, ଆପଣଙ୍କ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆପଣଙ୍କର ଯୋଉ ସ୍କିମ୍ରେ ଫାର୍ମର୍ସ ମାନେ ଯୋଉମାନେ ଆପଣଙ୍କର ଯଦି ଫିଗର୍ସ ଦେଖିବେ, ଏଠି ଲୋନି ଆଉ ନନ୍ ଲୋନି ଅଛନ୍ତି। ଏଣ୍ଟାୟାର ଆପଣଙ୍କର ଅନୁଗୁଳରେ 13,000, ଆପଣ ବଲାଙ୍ଗୀରରେ 7,29,000, ବରଗଡ଼ରେ ଆପଣଙ୍କର 2,28,000, ଏଭଳିଆ ଆପଣଙ୍କର ଲୋନି, ଆପଣଙ୍କର ନନ୍ ଲୋନି ଆପଣଙ୍କର ଲୋକ ଅଛନ୍ତି ପୁରା ଏଣ୍ଟାୟାର ସ୍କିମ୍ରେ। ତ ଯେତେବେଳେ ଦେଖୁଛନ୍ତି, ଯେତେବେଳେ ଗୋଟେ ଚାଷୀ ଗୋଟେ ଆପଣଙ୍କର ଗୋଟେ ସମୟ ବ୍ୟାଙ୍କରୁ କି କୋଅପରେଟିଭ ବ୍ୟାଙ୍କରୁ କି ଲ୍ୟାମ୍ପରୁ ଯୋଉ ଜାଗାରେ ସେମାନେ ଲୋନ୍ଟି ନେଇଥାନ୍ତି, ଅଟୋମେଟିକଲି ଯୋଉମାନେ ଲୋନ୍ ନିଅନ୍ତି ସେମାନଙ୍କ ପାଇଁ ଅଟୋମେଟିକଲି ସେଠୁ ସେ ଆମାଉଣ୍ଟଟା ଡିଡକ୍ଟ ହେଇଯାଏ, ଆଉ ତାର ଗୋଟେ ମ୍ୟାଚିଂ ସେୟାର ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦିଅନ୍ତି। କିନ୍ତୁ ଆପଣ ଦେଖନ୍ତୁ, ପ୍ରତି ବର୍ଷ ଏଠି ଇନ୍ସୁରାନ୍ସ କମ୍ପାନୀ ମାନେ କୋଟି କୋଟି ଟଙ୍କା ଏଠୁ କଲେକ୍ସନ ହଉଛି, ସେ ଫାର୍ମରଠୁ କଲେକ୍ସନ ହଉଛି, ଗଭର୍ଣ୍ଣମେଣ୍ଟ ସେୟାର ଦଉଛନ୍ତି ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେୟାର ଦଉଛନ୍ତି। କିନ୍ତୁ ଫାର୍ମର ମାନେ ସବୁ ବର୍ଷ ତ ବନ୍ୟା ବାତ୍ୟା ଆସୁନି। ଆପଣଙ୍କର ଯୋଉ ଯୋଉ କ୍ରାଇଟେରିଆ ଆପଣଙ୍କୁ ଏଠି ଗୋଟେ ଆପଣଙ୍କୁ ମିଳିବ, ଆପଣଙ୍କର ସେଇଟା ଆପଣଙ୍କର ନ୍ୟାଚୁରାଲ ଫାୟାର କି ଲାଇଟନିଂ ହେଇଯାଉ, ଷ୍ଟର୍ମ, ହେଲ୍ ଷ୍ଟର୍ମ, ଆପଣଙ୍କର କୁଆପଥର ମାଡ଼ ହଉ, cyclone, typhoon, hurricane, tornado, flood, drought, dry spell, pest ଆଉ ଡିଜିଜେସ୍, ଏଇଭଳିଆ ଜିନିଷରେ ଆପଣଙ୍କର ସେ ଆପଣଙ୍କୁ ଇନ୍ସୁରାନ୍ସଟା ମିଳିଥାଏ। ତ ସେଥିପାଇଁ ମୁଁ କହି ରଖିବାକୁ ଚାହେଁ, ଆପଣ ଦେଖନ୍ତୁ, ଏବେ ବହୁତ ଗୁଡ଼ା ହାତୀ ଆତଙ୍କ ଆପଣ ଦେଖୁଛନ୍ତି ଏଣ୍ଟାୟାର ଷ୍ଟେଟରେ। କିନ୍ତୁ ଆମେ ଯେତେବେଳେ କହୁଛେ ଯେ ହାତୀ ଯୋଉ ମାଡ଼ି ଦଉଛି ଯୋଉ ଧାନ ଜମି ଗୁଡ଼ା, ଏଟା ବି ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରନ୍ତୁ।
ନଷ୍ଟ କରିଦେଉଛି,
କିନ୍ତୁ ଆପଣ ଦେଖନ୍ତୁ, ସେ ହାତୀ ଯୋଉ ଜମିରେ ଆପଣଙ୍କର ସେ ମୟୂରଭଞ୍ଜଠୁ ନେଇକି କେଉଁଝରଠୁ ନେଇକି ବାଲେଶ୍ୱରଠୁ ନେଇକି ବହୁତ ଜାଗାରେ ହାତୀ ଆତଙ୍କ ଦେଖିବାକୁ ମିଳୁଛି। କିନ୍ତୁ ସେ ଆପଣଙ୍କର ଯୋଉ ସ୍କିମଟା ଅଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ, ଯୋଉ ଆପଣଙ୍କର କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆରେ ସେ ହାତୀ ମାଡ଼ିଯିବା ଲସ୍ଟା ବି କଭର୍ଡ ହେଇନାହିଁ। ତ କୋଉଠି ନା କୋଉଠି ଆମେ ଦେଖିବା ଯେ ଏ ସ୍କିମ୍ଟାକୁ ଯୋଉ ଭଳିଆ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଏମ୍ପାନେଲ କରିଛନ୍ତି, ଆଉ ଆପଣ ଦେଖନ୍ତୁ ଯୋଉ ଇନ୍ସୁରାନ୍ସ କମ୍ପାନୀ ମାନେ ବି ଆଜି ବିଭିନ୍ନ ଜାଗାରେ ସେମାନେ ଏମ୍ପାନେଲ୍ଡ ହେଇଛନ୍ତି। ଧରନ୍ତୁ ମୟୂରଭଞ୍ଜରେ ଆପଣଙ୍କର HDFC agro ଅଛି, ଏମିତି ବିଭିନ୍ନ ICICI ଗୋଟେ ଜାଗାରେ ଅଛି, ଗୋଟେ ଜିଲ୍ଲାରେ ଅଛି। ତ ସେଇ କମ୍ପାନିଜ ମାନେ କୋଅର୍ଡିନେଟ୍ କରିକି ଏ ଲୋନ୍ ଗୁଡ଼ା ଦେବା କଥା। ତ ସେଥିପାଇଁ କୋଉଠି ନା କୋଉଠି ଦେଖାଯାଉଛି ଯେ କେନ୍ଦ୍ର ସରକାର ଏଇ ସ୍କିମ୍ଟାକୁ ଯୋଉ ଭଳିଆ ଚାଷୀମାନେ ପାଇବା କଥା, ଯୋଉମାନେ ଏନସିଓର୍ଡ କରିଛନ୍ତି, ଯୋଉମାନେ ଲୋନି ହୁଅନ୍ତୁ ନନ୍ ଲୋନି ବି, ଯୋଉମାନେ ବିନା ଋଣରେ ନେଇକି ନିଜେ ପଇସା ତାଙ୍କର ପ୍ରାଇଭେଟଲି କୋଉଠୁ ପଇସା ଆଣିକି ବି ଚାଷ କରିଛନ୍ତି, କିନ୍ତୁ ଇନ୍ସୁରାନ୍ସ ସମଟା ଦେଇଛନ୍ତି, କିନ୍ତୁ ଯେତେବେଳେ ଲସ୍ ହଉଛି ସେ ଚାଷୀମାନେ ସେ ଲସ୍ଟା ଟାଇମରେ ପାଉନାହାନ୍ତି।
ନିଶ୍ଚୟ ଭାବରେ ଯେଉଁ ଚାଷୀମାନେ ଯେଉଁ ଲସ୍ଟା ପାଇବା କଥା ଏବଂ ଯାହା ଆମର ପ୍ରତିନିଧି ଅମଳେନ୍ଦୁ କହୁଥିଲେ, ଯାହାକି ସମ୍ବଲପୁର ସ୍ଥିତି କଥା କହୁଥିଲେ କି ଚାଷୀମାନେ ହାତ ଉଧାରି ମଧ୍ୟ ଅନେକ ଆଣିଥାନ୍ତି ଏବଂ ତାକୁ ନେଇ ଚାଷ କରିଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯଦି କିଛି ବି ଘଟଣା ଘଟିଲା, ତାଙ୍କର ଚାଷ କ୍ଷତି ହେଲା, ତେବେ ସେଇ ଅର୍ଥକୁ ସେମାନେ ଫେରି ପାଇବା ପାଇଁ ଫସଲ ବୀମା ଯୋଜନା ବା ଏଇ ଯେଉଁ ବୀମା କରିଥାନ୍ତି, ବୀମା ଅର୍ଥ ପାଇଲେ ହିଁ ତାର କ୍ଷତି ଭରଣା କରିପାରିଥାନ୍ତି। କିନ୍ତୁ ଯାହାଫଳରେ ତାଙ୍କୁ ଠିକ୍ ସମୟରେ ଅର୍ଥ ନ ମିଳିବାରୁ ଏବଂ ଏପଟେ ହାତ ଉଧାରି ଅଧିକ ମାତ୍ରାରେ ହେଇଯାଇଥିବ, ସେମାନଙ୍କୁ ଆତ୍ମହତ୍ୟା କରିବାକୁ ମଧ୍ୟ ବାଧ୍ୟ ହୋଇଥାନ୍ତି।
ନାଇଁ ଦେଖନ୍ତୁ, ମୁଁ ଜଷ୍ଟ ଖାଲି ଆପଣଙ୍କୁ ଗୋଟେ ଫିଗର ଦଉଛି, ଯୋଉ ଫିଗରରେ ଆପଣଙ୍କର ପାଖାପାଖି ଗୋଟେ ହେକ୍ଟରରେ ଯେତେବେଳେ ଆପଣଙ୍କର ଚାଷ ହଉଛି, ସେ ଗୋଟେ ହେକ୍ଟରରେ ଆପଣଙ୍କୁ ପାଖାପାଖି 1361 ଟଙ୍କା ଗୋଟେ ଫାର୍ମର ତାର ସେୟାରଟା ସିଏ ଦଉଛି ଆପଣଙ୍କୁ।
ତେବେ ହଁ ଦଉଛି, ହଁ
ଆଜିକା ଡେଟ୍ରେ ଯଦି ଆପଣ ଫିଗରଟା ଦେଖିବେ, ଗୋଟେ ହେକ୍ଟରରେ sum insured is 68,250 hectare ପିଛା, ମାନେ ଯଦି ତାକୁ ସେ କିଛି ଗୋଟେ ହେକ୍ଟରରେ କ୍ରପ୍ ଡ୍ୟାମେଜ ହେଲା, ତାକୁ 68,250 ଟଙ୍କା ମିଳିବା କଥା।
ହଁ ହଁ
ନିଜେ ପ୍ରିମିୟମ ସିଏ 1365 ଟଙ୍କା ଫାର୍ମର ତା ସେୟାରଟା ପେ କରୁଛି, ଆଉ ରାଜ୍ୟ ସରକାର କେନ୍ଦ୍ର ସରକାର ମିଶିକି government share is 4,286, ଯୋଉଟା କି ମ୍ୟାଚିଂ ଗ୍ରାଣ୍ଟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଦଉଛନ୍ତି।
ଦେଇଛି, ହଁ ହଁ
କିନ୍ତୁ ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ବହୁତ ଗୁଡ଼ା ଜାଗାରେ ବି ଆପଣଙ୍କର ଯୋଉମାନେ ଚାଷୀମାନେ ରହୁଛନ୍ତି, ଯୋଉମାନେ ଲୋନ୍ କରିକି ଯୋଉମାନେ ଆଜି ଚାଷ କରୁଛନ୍ତି, ଆଜି ବିଭିନ୍ନ ଲ୍ୟାମ୍ପରୁ ହଉ, କୋଅପରେଟିଭ ବ୍ୟାଙ୍କରୁ ହଉ, ଇଭେନ୍ ପ୍ରାଇଭେଟ ବ୍ୟାଙ୍କରୁ ହଉ, କିନ୍ତୁ ବହୁତ ଜାଗାରେ ଦେଖିବାକୁ ପଡୁଛି ଯେ ଏଇ ଯୋଉ ପଇସାଟା ସେୟାରଟା Government of Odisha, Government of India premium ଦେଲା ପରେ ବି ଆପଣଙ୍କର ସବୁ ବର୍ଷ ତ ସେମାନଙ୍କୁ ଦବାକୁ ପଡୁନି ଇନ୍ସୁରାନ୍ସଟା, କିନ୍ତୁ ଯେତେବେଳେ ଇନ୍ସୁରାନ୍ସ ଦଉଛନ୍ତି ଏଇ ବୀମା କମ୍ପାନୀ ମାନେ ବହୁତ ହଇରାଣ କରୁଛନ୍ତି। ସେଥିପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଏମାନଙ୍କୁ ଯେହେତୁ ଏମ୍ପାନେଲ କରିଛନ୍ତି, କେନ୍ଦ୍ର ସରକାରକୁ ରାଜ୍ୟ ସରକାର ବି ବହୁତ ଥର ଚିଠି ଲେଖିଲେଣି ଯେ ଯୋଉ ଏମ୍ପାନେଲ ସଂସ୍ଥା ମାନେ ଯଦି ଚାଷୀମାନଙ୍କୁ ଟାଇମରେ ଦଉନାହାନ୍ତି ତାଙ୍କୁ ବ୍ଲାକ୍ ଲିଷ୍ଟ କରିବା ଦରକାର। କିନ୍ତୁ ଆଜି କେନ୍ଦ୍ର ସରକାର କୋଉଠି ନା କୋଉଠି ଏମାନଙ୍କୁ ବି ବ୍ଲାକ୍ ଲିଷ୍ଟ କଣ ପାଇଁ କରୁନି, ସେଥିପାଇଁ ବି ବହୁତ ବାର ଏଠୁ ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଚିଠି ଲେଖିଲେ।
ନିଶ୍ଚୟ। ରାଜ୍ୟ ସରକାର ଯେଉଁ କରିଛନ୍ତି, ଗୋଟିଏ ଜାତୀୟ ଫସଲ ବୀମା ପୋର୍ଟାଲ ମଧ୍ୟ କରିଛନ୍ତି, ଯାହା ସହିତ ରାଜ୍ୟର ଲ୍ୟାଣ୍ଡ ରେକର୍ଡ ପୋର୍ଟାଲକୁ ମଧ୍ୟ ସଂଯୋଗ କରିଛନ୍ତି କି ଯାହାଫଳରେ ତୁରନ୍ତ ସହଜ ହେବ କେନ୍ଦ୍ର ସରକାରଙ୍କୁ ବା ଫସଲ ବୀମା ଅର୍ଥ ତୁରନ୍ତ ପାଇବା ପାଇଁ, ବିଶେଷ କରି ଆପଣମାନଙ୍କର ଚାଷୀମାନଙ୍କ, ଯେଉଁ ଚାଷୀମାନଙ୍କର କ୍ଷତି ହେଇଥିବ, କାରଣ ଚାଷ ଜମିକୁ ନେଇକି ମଧ୍ୟ ଲ୍ୟାଣ୍ଡ ରେକର୍ଡ ଯାହା ରହିଛି ତାକୁ ମଧ୍ୟ ରାଜ୍ୟ ସରକାର ଜାତୀୟ ଫସଲ ବୀମା ପୋର୍ଟାଲ ସହ ମଧ୍ୟ ସଂଯୋଗ କରିଛନ୍ତି ଏବଂ ଯାହାର ଆଧାରରେ କେତେ କ୍ରପ୍ କଟିଂ ହେଇଛି ତାର ଗୋଟେ ଆସେସମେଣ୍ଟ ହେଇପାରୁଛି ଏବଂ ତାକୁ ନେଇ ଡାଟା ସଂଗ୍ରହ ମଧ୍ୟ ହେଇପାରୁଛି। ଏସବୁ ଦିଗକୁ ପ୍ରାଧାନ୍ୟ ଦିଆଯାଇଥିଲେ ମଧ୍ୟ ଯଦି କେନ୍ଦ୍ର ସରକାରଙ୍କ ସହଯୋଗ ଠିକ୍ ଆସନ୍ତା, ଯାହା ବିଜୁ ଜନତା ଦଳ ଅଭିଯୋଗ କରୁଛି ବା ଯାହାକୁ ନେଇକି ବିକ୍ଷୋଭ କରୁଛି, ଯଦି କେନ୍ଦ୍ର ସରକାରଙ୍କ ସହଯୋଗ ସେଇ ହିସାବରେ ରହନ୍ତା, ତେବେ ନିଶ୍ଚୟ ଭାବରେ ଚାଷୀମାନେ ଉପକୃତ ହୁଅନ୍ତି। ବର୍ତ୍ତମାନ ମୋ ସହିତ ଅଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଦିଲ୍ଲୀପ ସାହୁ ଅଛନ୍ତି, ଯିଏକି ବର୍ତ୍ତମାନ ରାଜଭବନ ଆଗରେ ଅଛନ୍ତି, ଯେଉଁଠି ବିଜୁ ଜନତା ଦଳର କର୍ମୀମାନେ ବିକ୍ଷୋଭ କରୁଛନ୍ତି ଏଇ ଫସଲ ବୀମା ଯୋଜନାକୁ ଆଧାର କରିକି। ଦିଲ୍ଲୀପ, କ'ଣ ରହିଛି ସ୍ଥିତି? ତାଙ୍କ ବିକ୍ଷୋଭ କରିଛନ୍ତି ଆଜି ବିଜୁ ଜନତା ଦଳ ଭୁବନେଶ୍ୱର ରାଜଭବନ ଆଗରେ ଏବଂ କ'ଣ ରହିଛି ସ୍ଥିତି ବର୍ତ୍ତମାନ ସମୟରେ?
ନିଶ୍ଚିତ ଦେଖ, କହିବା ଦେଖାଯାଉଛି ଏ ବିଜେଡି ସରକାର ଯେଉଁ ଉଦ୍ୟମ ଆଜି କରୁଛି କୃଷକମାନଙ୍କୁ ସ୍ୱାଧୀନ ଦେବା, କୃଷକମାନଙ୍କୁ ନ୍ୟାୟ ଦେବା ପାଇଁ, ନ୍ୟାୟ କହିପାରିବା। ଏଠି ଯେଉଁ SDM office ସାମ୍ନାରୁ ଯାଇକି ରାଜଭବନ ଯାଏଁ ଯେଉଁ ରାଲି ହେଇଛି, ବିରାଟ ରାଲିରେ ସେ ଦାବି କରିଛନ୍ତି କି ଯେଉଁ ବୀମା ଯୋଜନାରେ ଯେଉଁ ଫଣ୍ଡ ପଇସା କଥା କହୁଛି, ସେ ପଇସା କାହିଁକି ଆଜି ଠିକ୍ସେ ପାଇପାରନ୍ତି କୃଷକ କଥା। ପାଖାପାଖି 11,000 କୋଟି ଟଙ୍କା ଆଉ ଯଦି କହିବା ଯେଉଁଟାକି ସିଧା ବୀମା ଯୋଜନା ଫସି ରହିଛି, ଯଦି କହିବା ପଶ୍ଚିମ ଓଡ଼ିଶାର ପାଖାପାଖି 500 କୋଟି ଟଙ୍କା ଫସି ରହିଛି। ସିଧାସଳଖ କାହିଁକି କେନ୍ଦ୍ର ସରକାର ଯୋଜନା କରୁଛନ୍ତି, ଯୋଜନା କିନ୍ତୁ ଦେଇପାରୁନାହାନ୍ତି। ଏ ଯେଉଁ ଦାବି ରହିଛି, ସେ ଦାବିକି ନେଇକି ଏବେ ସିଧାସଳଖ ଯେଉଁ ସବୁ ଜିଲ୍ଲାପାଳ କଥା କହନ୍ତୁ ଆଉ ଯେଉଁ ରାଜ୍ୟ ଜିଲ୍ଲାପାଳ ସେ ଭେଟିଛନ୍ତି, ତା ସହିତ ମାଧ୍ୟମରେ ସିଧାସଳଖ ରାଷ୍ଟ୍ରପତିଙ୍କୁ ଜଣାଇବେ। ଆଉ ଯଦି ସିଧା ଦାବି ଯେଉଁ କହିଛି ସେ ଏଇଟା ବି କହିଛନ୍ତି, ଯେତେ ଦିନ ଯାଏଁ ୟାର ଦାବି ସମାଧାନ ହେଇନି, ଏମିତି ଆନ୍ଦୋଳନ ଜାରି ରହିବ ବିଜେଡି ପକ୍ଷରୁ। କାହିଁକିନା ଦେଖନ୍ତୁ, କହିବା ଯଦି ଆମେ କହିବା ଓଡ଼ିଶା ପାଇଁ କୋଉଠି ନା କୋଉଠି କୃଷକର ମହତ୍ଵ ବହୁତ ରହିଛି। ସେ କୃଷକର ମହତ୍ଵ ରହିଥିବା ରହିଛି, ସେ ଭିତରେ କାହିଁକି ତାଙ୍କ ନ୍ୟାୟ ଦାବି ମିଳୁନି, ତାଙ୍କ ଯେଉଁ ପାଇବା ଅଧିକାର ଅଛି ସେ ଅଧିକାର କାହିଁକି ସେମାନେ ବଞ୍ଚିତ ହେବେ? ଯେଉଁ 22 ବର୍ଷ ସରକାର ଭିତରେ କୋଉଠି ନା କୋଉଠି ଦେଖିପାରିବା ନବୀନ ସରକାର ସିଧାସଳଖ କୃଷକମାନେ ଦରଦ ଏଠି ପୁରା ପରିଲକ୍ଷିତ ହେଉଛି ଯେ କୃଷକମାନଙ୍କୁ କେତେ ଭଲ ପାଉଛନ୍ତି, କୃଷକମାନଙ୍କ ପାଇଁ କେତେ ସେ ଚାହୁଁଛନ୍ତି, ସେ ତା ଉପରେ ସିଧାସଳଖ ଆଜି ଦେଖେଇଛନ୍ତି ଯେ ନବୀନ ସରକାର ଥାଇ ବି ଯେ କୃଷକମାନେ ସିଧା କେନ୍ଦ୍ର ସରକାର ଦେଉନାହାନ୍ତି, କାହିଁକି ଓଡ଼ିଶା ପ୍ରତି ଅଣଦେଖା। ଯଦି ଆମେ ଅନ୍ୟ ଷ୍ଟେଟ୍ କଥା କହିବା, ହରିୟାଣା କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ଏସବୁ ଏରିଆ ଦିଆଯାଉଛି, ଓଡ଼ିଶା କାହିଁକି ନୁହଁ? ଓଡ଼ିଶାର ଚାଷୀ କାହିଁକି ବଞ୍ଚିତ ରହିବେ? ଏଇ ଯେଉଁ ବିଶାଳ ରାୟ କଥା କୁହନ୍ତୁ, ବିଶାଳ କଥାକୁ ନେଇକି ଯେଉଁ ଆଜି ବିଜେଡି ରାଜ୍ୟପାଳକୁ ଘେରାଉ କରୁଛି, ଦାବିପତ୍ର ଦେଇଛି, ମେମୋରାଣ୍ଡମ୍ ଦୁରିଆ ଦେଇକି ମଧ୍ୟ ସିଧାସଳଖ ରାଷ୍ଟ୍ରପତିକୁ ଦାବି ରଖିଛି। ତ ଏଠି କହିପାରିବା ଯେଉଁ ବିଧାୟକ ସବୁ ଅଛନ୍ତି, କଟକ 14 ବିଧାୟକ କଥା କୁହନ୍ତୁ, ପିପିଲି ବିଧାୟକ କଥା କୁହନ୍ତୁ, ଓଡ଼ିଶାର 4 ବିଧାୟକ କଥା କୁହନ୍ତୁ, ସବୁ ବିଧାୟକ ସିଧାସଳଖ ଯେଉଁ ପାଖାପାଖି କହିପାରିବେ ଆମେ 5-6 ହଜାର ଲୋକ ବିଶାଳ ଗଣମାଧ୍ୟମରେ ନେଇକି ସେ ରାଲି କରିଛନ୍ତି, ଯେଉଁ ରାଲିରେ ସିଧାସଳଖ ଯେ ପରିଲକ୍ଷିତ ହେଉଛି କି କେମିତି କୃଷକମାନଙ୍କୁ ତାଙ୍କର ନ୍ୟାୟ ଦେବେ, ତାଙ୍କର ଅଧିକାର ଦେବ ବୀମା ରାଶି ମାଧ୍ୟମରେ ସମସ୍ତଙ୍କୁ ଯେଉଁ ହଜାର ହଜାର କୋଟି ଟଙ୍କାରେ ରହିଛି।
ଦିଲ୍ଲୀପ, ଆପଣ କହୁଛନ୍ତି ବିଧାୟକମାନେ ଉପସ୍ଥିତ ଥିଲେ ଏଇ ରାଲିରେ, ଯେଉଁ ରାଲି ଯାଇକି ରାଜଭବନ ଯାଇଥିଲା ଏବଂ ମାନ୍ୟବର ରାଜ୍ୟପାଳଙ୍କୁ ତାଙ୍କର ଦାବିପତ୍ର ପ୍ରଦାନ କରିଛି। ଏଇ ରାଲିରେ ବିଧାୟକମାନେ ଥିଲେ, ତା ସହିତ ଆଉ ବିଜୁ ଜନତା ଦଳ କୋଉ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ ଏଇ ରାଲିରେ ବିଶେଷ କରିକି?
ଦେଖନ୍ତୁ, ଯେହେତୁ ଏବେ ଧାମନଗର ନିର୍ବାଚନ ସବୁ ତ ମ୍ୟାକ୍ସିମମ୍ ଯେଉଁ ବଡ଼ ନେତା ସବୁ ସେଇଠି ଅଛନ୍ତି, କିନ୍ତୁ ଯେ ଆମେ କହିପାରିବା ପାଖାପାଖି 27ଟା ବିଧାୟକ ଯେଉଁ ଆସିଥିଲେ ଆଜି, ଯେ ଯେମିତି ଭୁବନେଶ୍ୱର 4 ବିଧାୟକ କଥା କୁହନ୍ତୁ, 14 ବିଧାୟକ କଥା କୁହନ୍ତୁ, ପିପିଲି ବିଧାୟକ କଥା କୁହନ୍ତୁ, ଏଇ ଯେଉଁ ତାପରେ କଟକ ମେୟର କଥା କୁହନ୍ତୁ, ଡେପୁଟି ମେୟର କଥା କୁହନ୍ତୁ, ଆଉ ଯେଉଁ ସବୁ ମୁଖପାତ୍ର ସବୁ ବିଜୟ ସେ ସବୁ ଥିଲେ, କିନ୍ତୁ ବଡ଼ ନେତା କହିବା ଯେମିତି ଆମେ ନଥିଲେ କି, କିନ୍ତୁ ବିଧାୟକ ମାନେ ନିହାତି ଥିଲେ, ତା ସହିତ ମେୟର ମୁଖ୍ୟ ହିସାବରେ ଥିଲେ ଆମେ କହିପାରିବା ଆମେ। ତ ସେଇ ଭିତରେ କୋଉଠି ନା ଯେଉଁ ଭିତରୁ ତ ହୁଏତ ଯାଇନଥିଲେ, କିନ୍ତୁ ଯେଉଁ ବିଧାୟକ ମାନେ ଥିଲେ ସେ ବିଧାୟକ ସବୁ ଯାଇକି ସିଧାସଳଖ ରାଜ୍ୟପାଳଙ୍କୁ ଭେଟିଛନ୍ତି ଓ ତାଙ୍କ ଦାବିପତ୍ର ଦାବି ଦେଇଛନ୍ତି। ସୁଧାଂଶୁ,
ନିଶ୍ଚୟ ଦିଲ୍ଲୀପ ଯେଉଁ କଥା କହୁଛନ୍ତି, ସେ ଦାବିପତ୍ର ତ ପ୍ରଦାନ କରୁଛନ୍ତି, ତାଙ୍କର କ'ଣ ରହୁଛି ମତ? ଯେହେତୁ ଆପଣ କହୁଥିଲେ ସେମାନେ ଏଭଳି ବିକ୍ଷୋଭ ଜାରି ରଖିବେ ଏବଂ ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ଏ ଦିଗକୁ ଗୁରୁତ୍ୱ ନ ଦିଅନ୍ତି ତେବେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବାର ଚେତାବନୀ ଯଦିଓ ସେମାନେ ଦେଇଛନ୍ତି, ସେମାନଙ୍କର କ'ଣ ରହୁଛି ଦିଗ, ବାସ୍ତବରେ କେଉଁ କେଉଁ ଦିଗକୁ ସେମାନେ ବିଶେଷ ହାଇଲାଇଟ୍ କରୁଛନ୍ତି ତାଙ୍କର ଏଇ ଦାବିପତ୍ର ପ୍ରଦାନ କରିବା ସମୟରେ?
ଦେଖନ୍ତୁ, ଯେଉଁ ଦାବିପତ୍ର ଦେଇଛନ୍ତି ସେ ସିଧାସଳଖ ଲେଖା ହେଇଛି କି ଯେତେବେଳେ କୃଷକର ଅଧିକାର ଅଛି ସେ ଯେଉଁ ବୀମା ଯୋଜନା ପଇସା ପାଇବା ତାକୁ କାହିଁକି ଦିଆଯାଉନି। ଏଇ ଯେଉଁ ମୁଖ୍ୟ ଫୋକସ୍ ହେଲା ଯେ ବୀମା ଯୋଜନା ଫସଲକୁ ନେଇକି କାହିଁକି ଚାଷୀ ତାର ଫଣ୍ଡ ପାଇପାରିବ ନାହିଁ।
ଦିଲ୍ଲୀପ କହୁଥିଲେ କିଭଳି ଭାବରେ ଭୁବନେଶ୍ୱର ରାଜଭବନ ଆଗରେ ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ଏବଂ ତାଙ୍କର ଯାହା କହିବା କଥା ହେଉଛି ବା ଯେଉଁ ନେତାମାନେ ଉପସ୍ଥିତ ଥିଲେ ଏଇ ବିକ୍ଷୋଭ କାର୍ଯ୍ୟକ୍ରମରେ, ସେମାନେ ବିଶେଷ କରି ତାଙ୍କର କହିବା କଥା ହେଉଛି କି ଯଦି ଚାଷୀମାନେ କାହିଁକି ତାଙ୍କର ହକ୍ ପାଇବେନି, ଯଦିଓ ଫସଲ ବୀମାରେ ସେମାନେ ଅର୍ଥ ଦେଇଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ତାଙ୍କର ଗୋଟେ ପାର୍ଟ ଦେଇଛନ୍ତି, କାହିଁକି ଠିକ୍ ସମୟରେ ଫସଲ ବୀମା ଯୋଜନା ଆଧାରରେ ଯେଉଁ ଚାଷୀମାନେ ତାଙ୍କର କ୍ଷତି ସହିଛନ୍ତି ତାଙ୍କୁ କାହିଁକି ତୁରନ୍ତ ଅର୍ଥ ପ୍ରଦାନ କରାଯାଉନାହିଁ? ପୁଣି ଥରେ ଫେରିବି, ମୋ ସହିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର, ମୋ ସହିତ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ। ଡକ୍ଟର କରୁଛେ ପାଖାପାଖି 500 କୋଟି ଟଙ୍କାର କଥା ଆସୁଛି। ଯଦି ଆମେ ପଶ୍ଚିମ ଓଡ଼ିଶା କଥା ଦେଖିବା, ଯେହେତୁ ସାରା ରାଜ୍ୟରେ ଫସଲ ବୀମା ଯୋଜନା ଚାଲିଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଆପଣ କେବଳ ପଶ୍ଚିମ ଓଡ଼ିଶାକୁ ବିଶେଷ ଭାବରେ ନଜର ଦେଇଛନ୍ତି, ତା ଅର୍ଥ ଆମେ କହିପାରିବା ଅନ୍ୟ ଦିଗ ଗୁଡ଼ିକ ଦେଖିବା, ଅନ୍ୟ ଜିଲ୍ଲା ଗୁଡ଼ିକ କ୍ଷେତ୍ରରେ ହୁଏତ ଫସଲ ବୀମା ଯୋଜନା ସେଭଳି କିଛି ସମସ୍ୟା ସୃଷ୍ଟି କରିନାହିଁ।
ଦେଖନ୍ତୁ ଆପଣ ସୁଧାଂଶୁ ଭାଇ, ଗୋଟେ କଥା ମୁଁ କହି ରଖିବାକୁ ଚାହେଁ, ଆପଣ ଏଠି ଏଣ୍ଟାୟାର ଷ୍ଟେଟ୍ର ଫିଗର ମୁଁ ଆପଣଙ୍କୁ ଦେଇଦେବି। ଦୁଇଟା ସିଜନରେ ଆପଣଙ୍କର ଚାଷ ହେଉଛି ଓଡ଼ିଶାରେ। ଯଦି ଆପଣ ଦେଖିବେ ପ୍ୟାଡି ଆଉ ପ୍ୟାଡିକୁ ଯଦି ଆମେ ଦେଖିବା, ଧାନ ଚାଷକୁ ଆମେ ଯଦି ଦେଖିବା, ଆପଣଙ୍କର ଖରିଫ ଆଉ ରବିରେ ଦୁଇଟା ସିଜନରେ ଆପଣଙ୍କର ଚାଷ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବେସିକାଲି ବେଶୀ ହେଉଛି।
ହଁ,
ଆପଣଙ୍କର ବରଗଡ଼ ହଉ, ବଲାଙ୍ଗୀର ହଉ, କଳାହାଣ୍ଡି ହଉ, ଇଭେନ୍ ସମ୍ବଲପୁର ହଉ, ଇଭେନ୍ କୋରାପୁଟ ହଉ, ଆପଣଙ୍କର ଏଇ ଟାଇମ୍ରେ ଯେହେତୁ ଆପଣ ଦେଖୁଛନ୍ତି ହୀରାକୁଦ କମାଣ୍ଡ ଏରିଆ ରହୁଛି ଆପଣଙ୍କର ବେସିକାଲି ଅନ୍ୟ ଅଞ୍ଚଳରେ ଆପଣଙ୍କର ଯୋଉ ବର୍ଷାକୁ ଆମେ ଆଶା କରିକି ଯୋଉ ମନସୁନରେ ଯୋଉ ଧାନ ଚାଷଟା ହେଇଥାଏ, ସେଇ ଧାନ ଚାଷଟା ଏଣ୍ଟାୟାର ଓଡ଼ିଶା ଯାକ ହେଇଥାଏ। କିନ୍ତୁ ଆପଣ ଯଦି ଦେଖିବେ ଯେ ଆପଣଙ୍କର ସମ୍ବଲପୁର ହେଇଯାଉ, ବରଗଡ଼ ହେଇଯାଉ, ବଲାଙ୍ଗୀର ହେଇଯାଉ, କଳାହାଣ୍ଡି ହେଇଯାଉ, ନୂଆପଡ଼ା ହେଇଯାଉ, ଏଇସବୁ ଜାଗାରେ ଆପଣଙ୍କର ଖରିଫ ଆଉ ରବି, ଆପଣଙ୍କର ଗୋଟେ ଫାର୍ମର ଯିଏ ପ୍ୟାଡି ଚାଷ କରୁଛି ସିଏ ଡବଲ ଚାଷ କରୁଛି। ତ ସେଥିପାଇଁ ଆପଣ ଯଦି ଦେଖିବେ ଆପଣଙ୍କର 2015 ଠାରୁ ଯୋଉ ଫାର୍ମର୍ସ ରେଜିଷ୍ଟ୍ରେସନର ଯୋଉ ପ୍ରୋସେସ ରହିଛି ଆପଣଙ୍କର ଏଣ୍ଟାୟାର ଷ୍ଟେଟ୍ରେ, ଆମେ ଏ ବର୍ଷ ଦେଖିବୁ, ଏ ବର୍ଷ ଯଦି ଆମେ ଫାର୍ମର୍ସ ରେଜିଷ୍ଟ୍ରେସନର ଫିଗର ଦେଖିବୁ, ପାଖାପାଖି 16 ଲକ୍ଷ ଫାର୍ମର୍ସ ରେଜିଷ୍ଟ୍ରେସନ କରିଛନ୍ତି ପୋର୍ଟାଲରେ, ଯେଉଁମାନେ ଧାନ ବିକ୍ରି କରୁଛନ୍ତି। ଆପଣଙ୍କର ଏଫସିଆଇକୁ ଯେଉଁ ପ୍ରୋକ୍ୟୁରମେଣ୍ଟ ହେଇକି Odisha State Civil Supply Corporation କରୁଛି, ଆପଣଙ୍କର ଯେଉଁ ଫାର୍ମର୍ସ ମାନେ ସ୍ମଲ୍ ଫାର୍ମର୍ସ ରହିଲେ, ମାର୍ଜିନାଲ ଫାର୍ମର ରହିଲେ, ଆପଣଙ୍କର ଯେଉଁ ଫାର୍ମର୍ସ ମାନେ 10 ଏକରରୁ ଅଧିକା ବି ଚାଷ କରିଛନ୍ତି ସେ ଫାର୍ମର ମାନେ ରହିଲେ। ଆପଣ ଯଦି ଦେଖିବେ ଯେ ଗୋଟେ ଯେଉଁ ଫାର୍ମର ମାନେ 10 ଏକରରୁ ଅଧିକା ଚାଷ କରିଛନ୍ତି, ତାଙ୍କର ପ୍ରୋସେସ ଆହୁରି ଷ୍ଟ୍ରିଞ୍ଜେଣ୍ଟ, ମାନେ ବହୁତ ଟଫ୍ ତାଙ୍କର ଇଏ, କାରଣ ତାଙ୍କର ଜମିକୁ ଆର୍ଆଇ ଠୁ ଆରମ୍ଭ କରିକି ଲ୍ୟାମ୍ପ ଠୁ ଆରମ୍ଭ କରିକି ସବୁ ଅଧିକାରୀମାନେ ତାଙ୍କୁ ଚେକ୍ କରୁଛନ୍ତି ଯେ ଏମାନେ ସତରେ ଧାନ ଚାଷ କରିଛନ୍ତି କି ଏଥିରେ ଫଲ୍ସ ଚାଷୀ କିଏ ଅଛନ୍ତି। ତ ସେଥିପାଇଁ ଯେଉଁମାନେ ଅଲରେଡି ଗୋଟେ ଲ୍ୟାମ୍ପ ସାଙ୍ଗରେ ଆଟାଚ୍ ଅଛନ୍ତି ଆଉ ଯେଉଁ ଚାଷୀମାନେ ଲୋନ୍ ନେଇକି ଚାଷ କରୁଛନ୍ତି, ସେଥିପାଇଁ ଅଲରେଡି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେହେତୁ ଆପଣଙ୍କର ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ ଏଇ ଅଞ୍ଚଳର ଚାଷୀମାନେ ରେଗୁଲାରଲି ଚାଷ କରୁଛନ୍ତି ଆଉ ବ୍ୟାଙ୍କରୁ ଲୋନ୍ ନେଇ ଚାଷ କରୁଛନ୍ତି, ତ ସେଥିପାଇଁ ଏମାନେ ଯେହେତୁ ଗୋଟେ ରେଗୁଲାର ପ୍ରୋସେସରେ ଗୋଟେ ପ୍ରଫେସନାଲ ୱେରେ ସେମାନେ ଚାଷ କରୁଛନ୍ତି, ତ ସେଥିପାଇଁ ମୁଁ କହିବି ଯେ ୱେଷ୍ଟର୍ଣ୍ଣ ଓଡ଼ିଶାର ଯୋଉ ଫିଗର ଆପଣ କହୁଥିଲେ 500 କୋଟି ଟଙ୍କା ଗୋଟେ ବଡ଼ ଆମାଉଣ୍ଟ, ଯୋଉଟାକି ତାଙ୍କର ଯେତେବେଳେ କ୍ରପ୍ ଡ୍ୟାମେଜ ହେଇଯାଉଛି। ଆପଣ ଦେଖନ୍ତୁ, ଓଡ଼ିଶାରେ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଆମେ ବନ୍ୟା, ବାତ୍ୟା ସବୁ ଯାକ ଜିନିଷ ଆମେ ଦେଖିକି ଆସୁଛେ। ତ ସେଥିପାଇଁ ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶାର ଯୋଉ ଫିଗର୍ସ ଗୁଡ଼ା ଆପଣଙ୍କୁ ମୁଁ କହିଦେବାକୁ ଚାହୁଁଛି, ସେ ଜାଗାରେ ଚାଷୀ ବହୁତ ଅଧିକା ଅଛନ୍ତି। ତ ସେ ଅନୁସାରେ ଯଦି ଆମେ ଦେଖିବା, ପାଖାପାଖି ବରଗଡ଼ରେ 8 ଲକ୍ଷ ଫାର୍ମର ଆପଣଙ୍କର ଖରିଫରେ ସେମାନେ ଲୋନ୍ ନେଲା ବେଳକୁ ଆପଣଙ୍କର ରବିରେ ପାଖାପାଖି 1,40,000 ଲୋକ ଲୋନ୍ ନେଉଛନ୍ତି। ଆପଣ ଯଦି ସେଇ ଅନୁସାରେ ମୁଁ ଆପଣଙ୍କର ଖାଲି ବାଲେଶ୍ୱରଟା କମ୍ପେୟାର କରିବି, ଯୋଉଠି ଆପଣଙ୍କର ଖରିଫରେ 1,52,000 ଲୋକ ଲୋନ୍ ନେଉଛନ୍ତି, ସେଠି ଆପଣଙ୍କର ରବିରେ ପାଖାପାଖି 15,000 ଲୋକ ଲୋନ୍ ନେଉଛନ୍ତି। ସେଥିପାଇଁ ଯଦି ଆପଣ ଦେଖିବେ ଯେ ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁମାନେ ଚାଷୀ ଅଛନ୍ତି, ସେମାନେ ରେଗୁଲାର ଆପଣଙ୍କର ଇରିଗେଟେଡ୍ ଲ୍ୟାଣ୍ଡ ବହୁତ ଅଧିକା ବି ସେ ଅଞ୍ଚଳରେ ଅଛି। ତ ସେଥିପାଇଁ ମୁଁ ଭାବୁଛି ଯେ ଆପଣଙ୍କର ଯୋଉ ଡିମାଣ୍ଡ ରହୁଛି ଯେ ଆପଣଙ୍କର ଯୋଉ ଫାର୍ମର୍ସ ମାନଙ୍କ ଲସ୍ ହେଇଛି, ସେ ଲସ୍ଟା ଇମିଡିଏଟଲି ଏ ଯୋଉ ଲୋନ୍ ଯୋଉମାନେ କମ୍ପାନିଜ ଅଛନ୍ତି, ଆଜି ଦେଖନ୍ତୁ ଆପଣଙ୍କର ଯୋଉମାନେ ଏମ୍ପାନେଲ୍ଡ ଏଠି କମ୍ପାନିଜ ଅଛନ୍ତି।
ମୁଁ କମ୍ପାନୀ ପାଖକୁ ଯିବି ପରବର୍ଷ। ତାପରେ ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଡକ୍ଟର ମାଝୀ କି ଦେଖିବା ଆମେ ଏବେ କଥା ଉଠାଉଛେ 500 କୋଟି ଟଙ୍କାର ବକେୟା ହେଇଗଲାଣି କେବଳ ପଶ୍ଚିମ ଓଡ଼ିଶାକୁ ନଜର ଦେବା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆଧାରରେ 500 କୋଟି ଟଙ୍କା ବର୍ତ୍ତମାନ ବକେୟା ହେଇଗଲାଣି ଚାଷୀମାନଙ୍କ ପାଇଁ। ଚାଷୀମାନଙ୍କୁ ଏଇ 500 କୋଟି ଟଙ୍କା ମିଳିପାରି ନାହିଁ ବର୍ତ୍ତମାନ ସୁଦ୍ଧା। ତେବେ ରାଜ୍ୟ ସରକାରଙ୍କ ଯେଉଁ ଅଛି କୃଷି ଫସଲ ବୀମା ଗୋଟେ ମନିଟରିଂ ସେଟଅପ୍ ଅଛି, ସେ ମନିଟରିଂ ସେଟଅପ୍ କେତେ ଦୂର ବାସ୍ତବ କାର୍ଯ୍ୟକାରୀ କରୁଛି? 500 କୋଟି ଟଙ୍କା ହେଲା ପରେ ସରକାରଙ୍କର ଚେତା ପଶିଲା, ବାଧ୍ୟ ହେଲେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବା ପାଇଁ। ଯଦି ପ୍ରଥମରୁ ଠିକ୍ରେ ମନିଟରିଂ ହେଇଥାନ୍ତା କି ଫସଲ ବୀମାରେ ଯେଉଁ ଅର୍ଥ ଆସୁଛି କି ନାହିଁ, ଠିକ୍ରେ ଚାଷୀମାନଙ୍କୁ ଠିକ୍ ସମୟରେ ଅର୍ଥ ମିଳୁଛି କି ନାହିଁ, ତାକୁ କାହିଁକି ପ୍ରଥମରୁ ମନିଟରିଂ କରାଗଲା ନାହିଁ? 500 କୋଟି ଟଙ୍କା ଟପିଲା ପରେ ଯାଇକି ଚିନ୍ତା ପଡ଼ିଲା।
ନାଇଁ, ଦେଖନ୍ତୁ, 500 କୋଟି ନାଇଁ, ମୁଁ ତ କହିବି ଯେ 2017-18ରେ ଆପଣଙ୍କ ଯେତେବେଳକୁ ଗୋଟେ ବଡ଼ ବାତ୍ୟାଟି ଆସିଥିଲା, ସେତେବେଳକୁ ପାଖାପାଖି 1800 1900 କୋଟି ଟଙ୍କା ଫାର୍ମର୍ସ ମାନଙ୍କୁ ଦିଆହେବାର ଥିଲା। କିନ୍ତୁ ଯେତେବେଳକୁ ଆପଣଙ୍କର କ୍ରପ୍ ଲସ୍ ହଉଛି, ଆମେ ତ ଏଠୁ ଆପଣଙ୍କର ଆସେସମେଣ୍ଟ କରିକି ଇଭେନ୍ ଯେତେବେଳକୁ ଆପଣ କମ୍ପାନୀ ମାନେ ଅଛନ୍ତି, ତ ସେଥିପାଇଁ ଯୋଉ 10ଟି କମ୍ପାନୀ ଏମ୍ପାନେଲ୍ଡ ହେଇଛନ୍ତି, ଆମେ ଯେତେ ତାଙ୍କୁ ବାଛିଲେ ବି, ଯେତେ ତାଙ୍କୁ ତାଗିଦ କଲେ ବି, ଯେହେତୁ ଏଟା ଆପଣଙ୍କର Ministry of Farmers Welfare, Government of India ଏମାନଙ୍କୁ ଏମ୍ପାନେଲ କରୁଛି, ସେଥିପାଇଁ ଯେହେତୁ ସେମାନେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପାଖରେ ଏମ୍ପାନେଲ ଅଛନ୍ତି, ତ ସେମାନଙ୍କୁ ବାହାର କରିଦେବାର କ୍ଷମତା ରାଜ୍ୟ ସରକାରଙ୍କ ପାଖରେ ନାହିଁ।
ଓକେ,
ରାଜ୍ୟ ସରକାର ଖାଲି ଚୁଜ୍ କରିବେ ଯେ ଆପଣ ଆପଣଙ୍କର ଫ୍ୟୁଚର ଜେନେରାଲ ଇନ୍ସୁରାନ୍ସ କମ୍ପାନୀ କରିବେ କି ଟାଟା ଏଆଇଜି ଜେନେରାଲ ଇନ୍ସୁରାନ୍ସ କରିବେ କି ଆଇସିଆଇସିଆଇ କରିବେ କି ଏଚଡିଏଫସି ଏଗ୍ରୋ ଆପଣ କରିବେ। ଆମେ ଖାଲି ଚୁଜ୍ କରିବାର ଆମ ପାଖରେ କ୍ଷମତା ଅଛି ଯେ ମୟୂରଭଞ୍ଜରେ କୋଉ କମ୍ପାନୀ ରହିବ କି ଆପଣଙ୍କର ପୁରୀରେ କୋଉ କମ୍ପାନୀ ରହିବ। କିନ୍ତୁ ଏଇ କମ୍ପାନୀ ଯଦି ଟାଇମରେ ଚାଷୀମାନଙ୍କୁ ତାଙ୍କର ପଇସା ଦଉନାହିଁ, ତ ସେମାନଙ୍କୁ ବ୍ଲାକ୍ ଲିଷ୍ଟ କରିବାର ତାଙ୍କର କ୍ଷମତା କେନ୍ଦ୍ର ସରକାରଙ୍କ ପାଖରେ ରହୁଛି। ରାଜ୍ୟ ସରକାର ଏଠି ଯେମିତି ମୁଁ ଆପଣଙ୍କୁ କହିଲି ଯେ ଗୋଟେ ପୋର୍ସନ ଇଣ୍ଟରେଷ୍ଟ ଆପଣଙ୍କର ଯୋଉ ଆପଣଙ୍କର ଇନ୍ସୁରାନ୍ସ ପାଇଁ ଯୋଉ ପଇସା ପ୍ରିମିୟମଟା ରାଜ୍ୟ ସରକାର ଦଉଛନ୍ତି, ଫାର୍ମର୍ସ ଦଉଛନ୍ତି, ତାପରେ ଗୋଟେ ପାର୍ଟଟା କେନ୍ଦ୍ର ସରକାର ଦଉଛନ୍ତି। କିନ୍ତୁ ଯେତେବେଳେ ଇନ୍ସୁରାନ୍ସ କମ୍ପାନୀ ମାନେ ଆଜି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ କେନ୍ଦ୍ରରେ ଅଛି, ସେମାନେ ଫାର୍ମର୍ସଙ୍କ ପାଇଁ ସେତିକି ସେମାନେ ତାଙ୍କର ଦରଦ ନାହିଁ। କୋଉଠି ନା କୋଉଠି ଯଦି ସେମାନେ ଇନ୍ସୁରାନ୍ସ କମ୍ପାନୀକୁ କହିଥାନ୍ତେ ଯେ ଆଜି ଏଠି ଟାଇମରେ ସେମାନଙ୍କୁ ଇନ୍ସୁରାନ୍ସ ମିଳୁ, ଏଠି ଚାଷୀ କଷ୍ଟ କରିକି ଧାନ ପ୍ରଡକ୍ସନ କରିବେ, କିନ୍ତୁ ଯେତେବେଳେ ଏଫସିଆଇ ଧାନ ଉଠେଇବ 10 ଲକ୍ଷ କ୍ୱିଣ୍ଟାଲ, 20 ଲକ୍ଷ କ୍ୱିଣ୍ଟାଲ ଧାନ ସେମାନେ ବାକିଆ ରଖିଦେବେ। ଯେତେବେଳେ ଆମେ କହୁଛୁ ତମେ ଧାନ କିଣ, ସେମାନେ କିଣୁନାହାନ୍ତି। ଯୋଉମାନଙ୍କୁ ଯଦି କ୍ରପ୍ ଲସ୍, କ୍ରପ୍ ଡ୍ୟାମେଜ ହେଲା, ସେଠି ଗୋଟେ ସେୟାର ଫାର୍ମର ନିଜ ନିଜ କଷ୍ଟ କରିକି ନିଜ ଅର୍ଜିତ ପଇସା ସିଏ ଗୋଟେ ପ୍ରିମିୟମ ବି ଦଉଛି, ରାଜ୍ୟ ସରକାର ବି ତା ପାର୍ଟ ଦଉଛନ୍ତି, କେନ୍ଦ୍ର ସରକାର ଗୋଟେ ବି ପାର୍ଟ ଦଉଛନ୍ତି।
ନିଶ୍ଚୟ ଭାବରେ।
କିନ୍ତୁ ଆଜିକା ଡେଟ୍ରେ ଯେତେବେଳେ ପଇସା ମିଳିବା କଥା, ରାଜ୍ୟ ସରକାର କଣ କରିପାରିବେ? ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଯୋଉ ଫାର୍ମର ୱେଲଫେୟାର ଡିପାର୍ଟମେଣ୍ଟ ଅଛି ତାଙ୍କୁ ଅନୁରୋଧ କରିପାରିବେ, କିନ୍ତୁ ସେତିକି ତତ୍ପରତା ଯଦି କେନ୍ଦ୍ର ସରକାର ଦେଖେଇବେନି, ଯଦି ଏହି ଇନ୍ସୁରାନ୍ସ କମ୍ପାନୀ ମାନେ ଗୋଟେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳିଆ ଖାଲି ଶୋଷଣ କରିବେ, ଯେହେତୁ ଗୋଟେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସ୍କିମ୍ ହେଇଛି, କିନ୍ତୁ ଯଦି ସର୍ଭିସ ଦେବେନି, ସେଥିରେ କୋଉଠି ନା କୋଉଠି କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ଦେଖେଇଛନ୍ତି ଯେ ଏଇ ଯୋଉ ପଇସା ୱେଷ୍ଟର୍ଣ୍ଣ ଓଡ଼ିଶାର 500 କୋଟି ଅଛି, ତା ଛଡ଼ା ବି ଓଡ଼ିଶା ଯାକର ବି ଆହୁରି ବହୁତ ବଡ଼ ଆମାଉଣ୍ଟ କେନ୍ଦ୍ର ସରକାରଙ୍କର ଏଇ ଯୋଉ କମ୍ପାନିଜ ମାନେ ଯୋଉମାନଙ୍କୁ ଏନଲିଷ୍ଟେଡ କରିଛନ୍ତି ସେମାନଙ୍କ ପାଖରେ ଅଛି, ସେମାନେ ସେଇ ପଇସାଟାକୁ ବହୁତ ଜଲ୍ଦି ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଅନୁରୋଧ ହିଁ ଖାଲି କରିପାରିବେ, ଆଉ ବେଶୀ କିଛି କରିପାରିବେ ନାହିଁ।
ତେବେ ଯେହେତୁ ବାସ୍ତବରେ ଆପଣ ଦେଖୁଛନ୍ତି ବାରମ୍ବାର ଏଭଳି ସମସ୍ୟା ଆସୁଛି, ଏ ସମସ୍ୟା ଆଜିର ନୁହେଁ, ଏବେ ପୂର୍ବରୁ ମଧ୍ୟ ଆଉ ଥରେ ସମସ୍ୟା ଆସିଥିଲା, ଯାହାକୁ ନେଇ ବିଜେଡି ମଧ୍ୟ ପ୍ରଶ୍ନ ଉଠାଇଥିଲା ଏବଂ ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ ଏଇ ଫସଲ ବୀମା ଯୋଜନାକୁ ନେଇକି। ଯଦି ଏଭଳି ସ୍ଥିତି ବାରମ୍ବାର ଆସୁଛି, ତାର ସମାଧାନ ବାଟ ରାଜ୍ୟ ସରକାର ନିଜ ତରଫରୁ କିଛି ବାହାର କରିବାର ଉଦ୍ୟମ କରିଛନ୍ତି ବା କିଛି କରିବାର ସମ୍ଭାବନା ଅଛି?
ନାଇଁ, ଦେଖନ୍ତୁ, ଏଠି ତ ଆପଣ ଦେଖନ୍ତୁ, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର 14 ଫାଇନାନ୍ସ କମିଶନ, 15 ଫାଇନାନ୍ସ କମିଶନ ପରେ ଆପଣଙ୍କର ବହୁତ ଗୁଡ଼ା ସ୍କିମ୍ ଏଠି ମାନ୍ୟବର ଓଡ଼ିଶା ସରକାର ଷ୍ଟାର୍ଟ କଲେ।
ହଁ,
ଇଭେନ୍ ଯେତେବେଳେ ଆମେ କାଳିଆ ସ୍କିମ୍ଟା ଷ୍ଟାର୍ଟ କଲୁ, ଇନିସିଆଲି ₹10,000 per year ଦେବା ପାଇଁ ଷ୍ଟାର୍ଟ କରିଥିଲୁ 42 ଲାଖ ଫାର୍ମର୍ସକୁ, ସେତେବେଳେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଯୋଜନା ଆଉ ଗୋଟେ ଷ୍ଟାର୍ଟ କଲେ, ଯୋଉଥିରେ ସେମାନେ ବି 6,000 ଟଙ୍କା ଫାର୍ମର୍ସକୁ ଦେଲେ।
କିଷାନ ଯୋଜନା, ହଁ
ଆପଣଙ୍କର ଏଠି ମିଶନ ଶକ୍ତି ପ୍ରୋଗ୍ରାମ ଆମେ ଷ୍ଟାର୍ଟ କଲୁ, ସେମାନେ ତାପରେ କେନ୍ଦ୍ର ସରକାର ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ମିଶନ ଶକ୍ତି ପ୍ରୋଗ୍ରାମ ଆଜି ଷ୍ଟାର୍ଟ କଲେ। ଆମେ ଆଜି ରାଜ୍ୟ ସରକାର ଯେତେବେଳକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରୋଗ୍ରାମ ଏଠି 96 ଲକ୍ଷ ପରିବାରଙ୍କ ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଷ୍ଟାର୍ଟ କଲେ, ସେତେବେଳକୁ ଆପଣଙ୍କର ଏଠି 10 ଲାଖ ଏଠି ଦଉଛନ୍ତି ମା ମାନଙ୍କ ପାଇଁ, 5 ଲକ୍ଷ ପୁରୁଷ ଲୋକଙ୍କ ପାଇଁ। ସେଥିପାଇଁ ଯଦି କେନ୍ଦ୍ର ସରକାର ଆମେ ଦେଖୁଛେ, କାରଣ ଏବେ ରାଜ୍ୟ ସରକାର ଡେଫିନେଟଲି ଚିନ୍ତା କରିବେ ଯେ ଚାଷୀଙ୍କର ଯୋଉ ସମସ୍ୟା ଗୁଡ଼ା ରହୁଛି ତାଙ୍କ ପାଇଁ ସବୁବେଳେ ରାଜ୍ୟ ସରକାର ଆଗେଇ ଆସିଛନ୍ତି। ଆଉ ସେଥିପାଇଁ ଯୋଉ ଆମାଉଣ୍ଟଟା କେନ୍ଦ୍ର ସରକାର ମ୍ୟାଚିଂ ଗ୍ରାଣ୍ଟ ଦଉଛି, ସେଟା ଯଦି ସେମାନେ ହଇରାଣ କରିବେ, ତ ଡେଫିନେଟଲି ଭବିଷ୍ୟତରେ ରାଜ୍ୟ ସରକାର ବି ଗୋଟେ ଫୁଲ ଫ୍ଲେଜେଡଲି ମୁଖ୍ୟମନ୍ତ୍ରୀ ଫସଲ ବୀମା ଯୋଜନା କାର୍ଯ୍ୟକ୍ରମ କାହିଁକି ହବନି? ଯେହେତୁ ଫାର୍ମର ଏଠି ସେୟାର ଦଉଛନ୍ତି, ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାର ଏଠି ସେୟାର ଦଉଛନ୍ତି, ଯୋଉ ଛୋଟ ଆମାଉଣ୍ଟଟା ତାଙ୍କ ପାଖରେ ରହୁଛି ସେ ଆମାଉଣ୍ଟଟା ବହୁତ ବଡ ଆମାଉଣ୍ଟ ନୁହେଁ ତ।
ହଁ ହଁ, ରାଜ୍ୟ ସରକାର ସିଧାସଳଖ କମ୍ପାନୀକୁ ହାୟାର କରିକି ତାଙ୍କ ସହିତ ଏଇ ଯୋଜନା କାର୍ଯ୍ୟକାରୀ କରିପାରିବେ ନିଶ୍ଚୟ ଭାବରେ।
ନାଇଁ, ଯେହେତୁ କେନ୍ଦ୍ର ସରକାରଙ୍କର ଗୋଟେ central sector scheme, central sponsor scheme ରହୁଛି, କେନ୍ଦ୍ର ସରକାରଙ୍କର ଦାୟିତ୍ୱ, କାରଣ ଯୋଉ ଆମାଉଣ୍ଟ ଅଫ ଟ୍ୟାକ୍ସ କେନ୍ଦ୍ର ସରକାର ନଉଛନ୍ତି।
କାରଣ ଏଠି ଗୋଟେ କଥା ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥିଲେ ମଧ୍ୟ ଏଠି ବିଜୁ ଯୋଜନା ମଧ୍ୟ ଆରମ୍ଭ ହେଲା ଏଠି, ସେମିତି ଯଦି ଯୋଜନା ଅଛି ନିଶ୍ଚୟ ଭାବରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଚାହିଁଲେ ମଧ୍ୟ ନିଜସ୍ୱ କି ଯୋଜନା ଆରମ୍ଭ କରିକି ଏଭଳି ଯୋଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀମାନେ, ତାର ଗୋଟେ ସମାଧାନ ବାଟ ନିଶ୍ଚୟ କାଢ଼ିପାରିବେ।
ନାଇଁ, ଦେଖନ୍ତୁ, ଏବେ ଜିନିଷ ହଉଛି କି ଆପଣଙ୍କର ଷ୍ଟେଟ୍ ସ୍ପେସିଫିକ ପ୍ରୋଗ୍ରାମ ବହୁତ ଗୁଡ଼ା ଷ୍ଟାର୍ଟ ହେଲାଣି। କାରଣ ଆପଣଙ୍କର ନାଇଁ, ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ଏଣ୍ଟାୟାର କଣ୍ଟ୍ରିରେ ଯେତେବେଳେ ଗୋଟେ କେନ୍ଦ୍ର ସରକାର ଆସିବ, ସେ ୟୁପିଏ ହଉ କି ସେ ଏନଡିଏ ହଉ, ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା ବେଳକୁ ତାଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯୋଉଠି ଯୋଉଠି ଥିଲା, ସେମାନେ ସବୁବେଳେ ତାଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯୋଉଠି ଯୋଉଠି ଅଛି ସେଠି ଅଧିକା ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା, ଅଧିକା ରୋଡ ତିଆରି କରିବା, ଅଧିକା ଫଣ୍ଡ ଦେବା।
ହଁ, ଯେମିତି ବିଜୁ, ହଁ ହଁ ହଁ
ସେଭଳିଆ ଆପଣଙ୍କର ଏନଡିଏ ଗଭର୍ଣ୍ଣମେଣ୍ଟ ଯେତେବେଳକୁ ଆସିଲା, ଆମେ ତ ଭାବୁଥିଲୁ କିଛି ପରିବର୍ତ୍ତନ ହବ ବୋଲି, କିନ୍ତୁ ସେ ଜାଗାରେ ଯୋଉ ଭଳିଆ ସ୍କିମ୍ ଆମେ ସେମାନେ କରୁଛନ୍ତି, ଯୋଉ ପୋଲ୍ ବାଉଣ୍ଡ ଷ୍ଟେଟ୍ ତାଙ୍କର ଏନଡିଏ ଗଭର୍ଣ୍ଣମେଣ୍ଟ ଅଛି ବା ଯୋଉଠି ସେମାନେ ବହୁତ ଖରାପ ପ୍ରଦର୍ଶନ କରୁଛନ୍ତି, ସେ ଜାଗାକୁ ସେମାନେ କଣ୍ଟିନ୍ୟୁଅସଲି ପଇସା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏବେ ଯେହେତୁ ରାଜ୍ୟ ସରକାରଙ୍କର ଇନକମ୍ ସୋର୍ସ ଟିକେ ବଢିଲାଣି, ଆଉ ମାନ୍ୟବର ଓଡ଼ିଶା ସରକାର କାଳିଆ ଯୋଜନା ଭଳି ବହୁତ ଭଲ ଯୋଜନା ନେଇକି ଆସିଛନ୍ତି ଚାଷୀମାନଙ୍କ ପାଇଁ। ଆଉ ଯେହେତୁ ଗୋଟେ ଡିଜାଷ୍ଟର, ଆମେ ତ ଡିମାଣ୍ଡ କରୁଛୁ ଯେ ଆପଣଙ୍କର ଯେତେବେଳେ 16 ଫାଇନାନ୍ସ କମିଶନରେ, ଯେତେବେଳେ 14 ଫାଇନାନ୍ସ କମିଶନ ହେଲା, 15 ଫାଇନାନ୍ସ କମିଶନ ହେଲା, ସେତେବେଳକୁ ଆପଣଙ୍କର ଡିଜାଷ୍ଟର ଗୋଟେ କ୍ରାଇଟେରିଆ ବିଲକୁଲ ତା ଦେହରେ ନାହିଁ। ଆପଣଙ୍କର ପପୁଲେସନ ଯୋଉଟା 1971ର ସେନ୍ସସ୍ ଧରା ହେଇଥିଲା, 200, 2011 ସେନ୍ସସ୍କୁ ବି ସେମାନେ ତା ଦେହରେ ଆଡ୍ କଲେ।
ଓକେ,
କିନ୍ତୁ ଓଡ଼ିଶା ରାଜ୍ୟ ସରକାର ସବୁବେଳେ କହି ଆସିଛନ୍ତି ଯେ ଡିଜାଷ୍ଟରକୁ ଗୋଟେ କ୍ରାଇଟେରିଆ କରାଯାଉ ଏ ଫାଇନାନ୍ସ କମିଶନରେ। ଆଜି ଆପଣ ଦେଖନ୍ତୁ, ଓଡ଼ିଶା ସବୁଠୁ ଅଧିକା ଡିଜାଷ୍ଟର ଫେସ୍ କରୁଛି, କିନ୍ତୁ ଡିଜାଷ୍ଟରର ଯୋଉ ଡିଭାଲୁଏସନ ହେଇଛି, ଆମଠୁ କମ୍ ଡିଜାଷ୍ଟର ମହାରାଷ୍ଟ୍ର ଫେସ୍ କଲେ ବି ମହାରାଷ୍ଟ୍ର ଡିଜାଷ୍ଟରରେ ଅଧିକା ପଇସା ପାଉଛି, ରାଜସ୍ଥାନ ଡିଜାଷ୍ଟରରେ ଅଧିକା ପଇସା ପାଉଛି। ସେଥିପାଇଁ ଡିଜାଷ୍ଟର ଫଣ୍ଡ ଆପଣଙ୍କର ଯୋଉଟା 1,40,000 କୋଟି 5 ବର୍ଷର ଫଣ୍ଡ, ସେଟା ଯଦି ଡିଭାଇଡ କରିବା, ଓଡ଼ିଶା ବହୁତ ଛୋଟ ଆମାଉଣ୍ଟ ପାଉଛି। ତ ସେଥିପାଇଁ ଆପଣ 16 ଫାଇନାନ୍ସ କମିଶନରେ ମତେ ଲାଗୁଛି 2 ଲକ୍ଷ କୋଟି ଟଙ୍କାରୁ ଅଧିକା ଡିଜାଷ୍ଟର ଫଣ୍ଡ ରହିବ। ତ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଅବଗତ କରୁଛନ୍ତି କେନ୍ଦ୍ର ସରକାରଙ୍କୁ, ଆମ ମେମ୍ବର ପାର୍ଲାମେଣ୍ଟ ବି କଣ୍ଟିନ୍ୟୁଅସଲି ପାର୍ଲାମେଣ୍ଟରେ ସେ ପ୍ରଶ୍ନ ଉଠାଉଛନ୍ତି। ଆମେ ବି ଦାବିପତ୍ର ଦଉଛୁ ଯେ ଓଡ଼ିଶା ଯୋଉ ଭଳିଆ ଗୋଟେ କମ୍ପ୍ଲିଟଲି ଡିଜାଷ୍ଟର ଫେସ୍ କରିକି ଆସୁଛି 99 ପରଠୁ, ପ୍ରତି ଅଲ୍ଟରନେଟ୍ ଇୟରରେ ଗୋଟେ ମେଜର, ଆଉ ସବୁଠୁ ଅଧିକା କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀ। ଆଉ ଯେହେତୁ ଚାଷୀ ଗୋଟେ ଆମର ମାନେ ଗୋଟେ ବଡ଼ ଫୋର୍ସ ଆମର ରହିଛି ଏଠି, ଆମର ଗୋଟେ ରାଇସ୍ ଡେଫିସିଟ୍ ଷ୍ଟେଟ୍ରୁ ଆମେ ଗୋଟେ ରାଇସ୍ ସରପ୍ଲସ୍ ଷ୍ଟେଟ୍କୁ ଆମେ ଆସିକି ପହଞ୍ଚିଲେଣି।
ହଁ
ତ କୋଉଠି ନା କୋଉଠି କେନ୍ଦ୍ର ସରକାର ଯଦି ଏଟା ଶୁଣିବେନି, ରାଜ୍ୟ ସରକାର ତାଙ୍କର ସ୍କିମ୍ ଆମେ କରିପାରିବୁ, କିନ୍ତୁ ଆମର ଯୋଉ ହକ୍ଟା ଅଛି କେନ୍ଦ୍ର ସରକାରଙ୍କ ପାଖରେ, ଆମେ ଯୋଉ ଟ୍ୟାକ୍ସଟା ଦଉଛେ, ଆଜି କ୍ଲିନ୍ ଏନର୍ଜି ସେସ୍ ଆମେ 50,000 କୋଟି ଟଙ୍କା ଦେଲେଣି, କିନ୍ତୁ କ୍ଲିନ୍ ଏନର୍ଜି ସେସ୍ରୁ ଆମର ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଓଡ଼ିଶାରେ ନ ତିଆରି ହେଇକି ଆପଣଙ୍କର ଯାଇକି ସୋଲାର ପ୍ରୋଜେକ୍ଟ ଆପଣଙ୍କର ଲଦାଖରେ, ଲେହରେ, ଜାମ୍ମୁ କାଶ୍ମୀରରେ, ତାମିଲନାଡୁରେ ତିଆରି ହେଉଛି। ତ ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ଯୋଜନା ତ ଆମେ କରିପାରିବା, ଆମେ ତ ଆମ ଚାଷୀଙ୍କ କଥା ବୁଝିପାରିବା, କିନ୍ତୁ ଆମର ଯୋଉ ହକ୍ଟା ଅଛି କେନ୍ଦ୍ର ସରକାରଙ୍କ ପାଖରେ, କାରଣ ଓଡ଼ିଶା ଗୋଟେ ୟୁନିୟନ ଅଫ ଷ୍ଟେଟ୍ ଭିତରେ ଯାଉଛି, ଆମର ସେଇ ହକ୍ଟା ଯୋଉ କେନ୍ଦ୍ର ସରକାର ନିହାତି ଦେବା ଦରକାର।
ହଁ,
ସେ ହକ୍ର ଲଢ଼େଇ ପାଇଁ ରାଜ୍ୟ ସରକାର ଆଜି ଆମ ଚାଷୀ ଭାଇମାନେ ଗଭର୍ଣ୍ଣର ହାଉସରେ ମେମୋରାଣ୍ଡମ୍ ଦେଇଛନ୍ତି। ଆଗାମୀ ଦିନରେ ଆପଣ ଦେଖିବେ ଯେ ପାର୍ଲାମେଣ୍ଟ ହାଉସରେ ହଉ କି ଯଦି ଦିଲ୍ଲୀ ଯିବାକୁ ପଡ଼ିବ, ତାଙ୍କର ନିଦ ଯୋଉ ଭାଙ୍ଗୁନି ଆମ ଚାଷୀମାନଙ୍କ ପାଇଁ, ଆମ ଚାଷୀ ବିଜୁ ଜନତା ଦଳଙ୍କର ନେତୃତ୍ୱରେ ଡେଫିନେଟଲି ଦିଲ୍ଲୀରେ ଯାଇକି ଆନ୍ଦୋଳନ କରାଯିବ। ଆଉ ଆମର ଚାଷୀମାନଙ୍କର ଯୋଉ ହକ୍, ଆମର ପଇସା, କାରଣ ଏଟା ସେମାନେ ଫ୍ରିରେ ଦଉନାହାନ୍ତି, ଯୋଉ ପଇସା ପାଇବେ ଆଜି 500 କୋଟି ଟଙ୍କାର, ତା ପ୍ରିମିୟମ ଚାଷୀମାନେ ନିଜ ଝାଳବୁହା ପଇସା ସେ ପ୍ରିମିୟମ ଦେଇଛନ୍ତି। ରାଜ୍ୟ ସରକାର ତାଙ୍କ ସେୟାର ଦେଇଛନ୍ତି, କେନ୍ଦ୍ର ସରକାର ତାଙ୍କ ସେୟାର ଦେଇଛନ୍ତି, କିନ୍ତୁ ଯୋଉ ଇନ୍ସୁରାନ୍ସ କମ୍ପାନୀ ମାନେ ଆଜି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳିଆ ଶୋଷଣ କରୁଛନ୍ତି, ସେଇ ଇଷ୍ଟ ଇଣ୍ଡିଆ ସେ କମ୍ପାନୀ ମାନେ କେମିତି ଚାଷୀମାନଙ୍କୁ ପଇସା ଦେବେ? ଯଦି ଟାଇମରେ ଦିଅ ଦେବେ, ନହେଲେ ତାଙ୍କୁ ବ୍ଲାକଲିଷ୍ଟ କରିବା ପାଇଁ ଆମେ ଦାବି ଆନ୍ଦୋଳନ କରିବୁ।
ନିଶ୍ଚୟ ବ୍ଲାକ୍ ଲିଷ୍ଟେଡ୍ ପାଇଁ ତ ଆପଣ ବାରମ୍ବାର କହିବେ, କିନ୍ତୁ ବାସ୍ତବରେ ଯେହେତୁ ଇଏ ଗୋଟେ ଘରୋଇ ସଂସ୍ଥା, ଯଦି ଆମେ ଦେଖିବା ଇନ୍ସୁରାନ୍ସ କମ୍ପାନୀ ମାନେ ଘରୋଇ ସଂସ୍ଥା, ତା ଉପରେ କେନ୍ଦ୍ର କାହିଁକି ଗୁରୁତ୍ୱ ଦଉନାହିଁ? ତା କେନ୍ଦ୍ର ସରକାର
ନାଇଁ, ଏଇମାନଙ୍କୁ ଯଦି ଘରୋଇ ସଂସ୍ଥା ହେଲେ ବି ଆପଣଙ୍କର ଆହୁରି 40ଟା କମ୍ପାନୀ ଅଛି, କିନ୍ତୁ ଯୋଉ 10ଟା କମ୍ପାନୀଙ୍କୁ ଆଜି ଏନଲିଷ୍ଟ କରିଛନ୍ତି କେନ୍ଦ୍ର ସରକାର, ସେ ଯଦି ଟାଇମରେ ଆଜି ଓଡ଼ିଶାର ଚାଷୀମାନେ ପାଇଲେନି, ତାହେଲେ ସେମାନଙ୍କୁ କ'ଣ ପାଇଁ ଏନଲିଷ୍ଟେଡ କରାଯାଉନି?
ହଁ, ଓକେ,
କୋଉଠି ନା କୋଉଠି କେନ୍ଦ୍ର ସରକାରଙ୍କର ସେ କମ୍ପାନିଜ ମାନଙ୍କ ସହିତ କ'ଣ ମଧୁଚନ୍ଦ୍ରିକା ଅଛି, ଆମେ କେମିତି ଜାଣିବା? ତ ସେଥିପାଇଁ ମୁଁ ତ କହୁଛି ଯେ କେନ୍ଦ୍ର ସରକାରଙ୍କୁ ଆମେ ଅନୁରୋଧ କରିକି ଆସିଛୁ ଯେ ଏଇ କମ୍ପାନିଜ ମାନଙ୍କୁ ଯୋଉମାନଙ୍କୁ ସେମାନେ ଏମ୍ପାନେଲ କରିଛନ୍ତି, ଆଉ ଯୋଉ ଚାଷୀମାନଙ୍କର ବାକି ପଇସା ରହିଛି, ସେମାନଙ୍କୁ ଯେତେ ଶୀଘ୍ର ତାଙ୍କୁ ତାଙ୍କ ହକଟା ମିଳିବା ଦରକାର। ଆଉ ରାଜ୍ୟ ସରକାର ଆଗାମୀ ଦିନରେ ୟା ନ ମିଳିଲେ ଦୃଢ଼ ଆନ୍ଦୋଳନ ଦିଲ୍ଲୀ ପର୍ଯ୍ୟନ୍ତ ନେଇକି।
ହଁ, ନିଶ୍ଚୟ। କିନ୍ତୁ ଯୋଉ ଚାଷୀମାନେ ହଇରାଣ ହେଉଛନ୍ତି, ବିଜୁ ଜନତା ଦଳ ବା ରାଜ୍ୟ ସରକାର ନେଇକି କେନ୍ଦ୍ରକୁ ଅବଗତ କରାଇବେ, ଏପଟେ ଯାହା କହୁଛନ୍ତି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବେ, ଠିକ୍ ଅଛି, କିନ୍ତୁ ଚାଷୀମାନେ ବର୍ତ୍ତମାନ ଏ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ତାଙ୍କ ପାଇଁ କ'ଣ ଆଶ୍ୱାସନା ଦିଆଯିବ ସରକାରଙ୍କ ତରଫରୁ? ସେଭଳି କିଛି ବ୍ୟବସ୍ଥା ଗ୍ରହଣ କରାଯାଇଛି ନା ସେମାନେ ତାଙ୍କ ବାଟରେ ରହିଲେ, ଏପଟେ ଆପଣ ଖାଲି ଆନ୍ଦୋଳନ କଲେ, କିନ୍ତୁ ଯୋଉ ଅସୁବିଧାର ସମ୍ମୁଖୀନ ଚାଷୀମାନେ ହେଉଛନ୍ତି ସେମାନେ ସେ ଅସୁବିଧାର ସମ୍ମୁଖୀନ ହେଇ ଚାଲିଥିବେ?
ନାଇଁ, ଦେଖନ୍ତୁ, ନାଇଁ, ଦେଖନ୍ତୁ, ଆମେ ଏଠି ବହୁତ ଜିନିଷ କରିବା ପାଇଁ ଚାହୁଁଛୁ। ଆମେ ଚାଷୀଙ୍କୁ ଯେତେବେଳେ ଏକ୍ସଟ୍ରା 100-200 ଟଙ୍କା ବୋନସ୍ ଦେବା ପାଇଁ ବି ଚିନ୍ତା କଲୁ, ସେତେବେଳକୁ FCI ଗୋଟେ ଚିଠି ଲେଖିଲା, ଫୁଡ କର୍ପୋରେସନ ଅଫ ଇଣ୍ଡିଆ, ଯେ ମୁଁ ଯେତିକି ଟାର୍ଗେଟ ଫିକ୍ସ କରିଛି 53 ଲକ୍ଷ କୁଇଣ୍ଟାଲ, 52 ଲକ୍ଷ କୁଇଣ୍ଟାଲ, ସେତିକି ଆପଣ ଚାଉଳ ଆମକୁ ଦେବେ।
ହଁ ହଁ ହଁ, ଓକେ
ଯଦି ଆପଣ ଆଉ ଏକ୍ସଟ୍ରା କଲେକ୍ସନ କରିକି ବି ଆମକୁ ଆପଣ ଦଉଛନ୍ତି, ସେ ଚାଉଳ ଆମେ ଉଠେଇବୁ ନାହିଁ।
ଓକେ,
ତ ସେଥିପାଇଁ ଆପଣ କୋଉଠି ନା କୋଉଠି ଏ ଯୋଉ ପ୍ରୋକ୍ୟୁରମେଣ୍ଟ ସିଷ୍ଟମ ଅଛି କି ଆପଣଙ୍କର ଯୋଉ ଅଧିକା ଚାଷୀମାନଙ୍କୁ ଆମେ ଯେତେବେଳେ MGNREGରେ ଯେତେବେଳେ ଆପଣଙ୍କର ଗୋଟେ ଏଠି ସେୟାର ଅଛି, ଆପଣଙ୍କର ମ୍ୟାଟେରିଆଲ କମ୍ପୋନେଣ୍ଟ ଗୋଟେ ଅଛି, ଆପଣଙ୍କର ଲେବର କମ୍ପୋନେଣ୍ଟ ଗୋଟେ ଅଛି। ମ୍ୟାଟେରିଆଲ କମ୍ପୋନେଣ୍ଟ ପାଇଁ ବହୁତ ଟାଇମରେ MGNREGରେ ଫଣ୍ଡରେ ଡେରି ହେଲା। ଓଡ଼ିଶା ସରକାର ଏଠି ନିଜ କର୍ପସ ଫଣ୍ଡରୁ 500 କୋଟି ଟଙ୍କା ଦେବା ପାଇଁ ବି ଯେଉଁ ଲେବର ମାନେ କାମ କରିଥିଲେ କି ଯେଉଁ କଣ୍ଟ୍ରାକ୍ଟର ମାନେ ମେଟେରିଆଲ ଯୋଗାଇଥିଲେ, ସେମାନଙ୍କୁ ପଇସା ରିଲିଜ କଲା ବେଳକୁ କେନ୍ଦ୍ର ସରକାର କହିଲେ ଯେ ଆପଣ କେନ୍ଦ୍ରରୁ ଯେପର୍ଯ୍ୟନ୍ତ ପଇସା ଯାଇନି, ଆପଣ ଯଦି ପଇସା ଦେବେ ତାକୁ ରିଇମ୍ବର୍ସ କେନ୍ଦ୍ର ସରକାର କରିବ ନାହିଁ। ତ ସେଥିପାଇଁ ଏଥର ବିଧିବଦ୍ଧ ଭାବରେ ରାଜ୍ୟ ସରକାର 2000 କୋଟି ଟଙ୍କା ମେଟେରିଆଲ କମ୍ପୋନେଣ୍ଟ ଆପଣଙ୍କର ରଖିଲେ, ଏମଜିଏନ୍ଆରଜିର ବଜେଟରେ ରଖିଲେ। 500 କୋଟି ଟଙ୍କା ଡିଷ୍ଟ୍ରେସ୍ ମାଇଗ୍ରେସନ ଯୋଉ ହବ, ଲୋକମାନେ ଯୋଉ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ତା ପାଇଁ ରଖିଲେ। ଆଉ 1000 ଟଙ୍କା ଆପଣଙ୍କର ଏକ୍ସଟ୍ରା ଲେବର କମ୍ପୋନେଣ୍ଟ ଯଦି ଡେରି ହେଉଛି ଲେବର ମାନଙ୍କୁ ଦେବା ପାଇଁ ପଇସା, ସେଭଳିଆ ସେ ଗୋଟେ ସ୍କିମ୍ କରିକି 3500 କୋଟି ଟଙ୍କା ବଜେଟରେ ମାନ୍ୟବର ଓଡ଼ିଶା ସରକାର କଲେ। ଯଦି ଏଭଳିଆ ଯଦି ଆମେ ଦେଖିବା ଯେ କେନ୍ଦ୍ର ସରକାର ଟାଇମରେ ଦଉନାହାନ୍ତି, ଆମ ସପ୍ଲିମେଣ୍ଟାରୀ ବଜେଟରେ ମାନ୍ୟବର ଓଡ଼ିଶା ସରକାର ଡେଫିନେଟଲି ଗୋଟେ ଆମାଉଣ୍ଟ ରଖିକି ଚାଷୀମାନଙ୍କୁ କେମିତି ତାଙ୍କ ପଇସା ମିଳିବ, ଡେଫିନେଟଲି ରାଜ୍ୟ ସରକାର ବି ଆକୁ ନିଜେ ଟେକଅପ୍ କରିକି ଏ ପ୍ରୋବ୍ଲେମ ସମାଧାନ କରିବା ପାଇଁ ବାହାରି ଆସିବେ। କିନ୍ତୁ ଯେହେତୁ ଏଇଟା ଚାଷୀମାନଙ୍କ ହକ୍ ପାଇଁ ବିଜୁ ଜନତା ଦଳ ଆଜି ରାଜରାସ୍ତାରେ ଲଢୁଛି, ବିଜୁ ଜନତା ଦଳ ଚାହିଁବ ଯେ ଆମର କେନ୍ଦ୍ରରୁ ଯେତିକି ହକ୍ ମିଳିବା କଥା ଆମେ ତ ଏଠି ସମାଧାନ କରିବା ପାଇଁ ବାଟ ଡେଫିନେଟଲି ଫିଟେଇବୁ, କିନ୍ତୁ ଯୋଉ ହକ୍ଟା ଆମକୁ କେନ୍ଦ୍ରରୁ ନିହାତି ମିଳିବା କଥା ତା ପାଇଁ ଆମେ ଡେଫିନେଟଲି ନିହାତି ଆମେ ଲଢ଼େଇ କରିବୁ କେନ୍ଦ୍ର ସାଙ୍ଗରେ।
ନିଶ୍ଚୟ ଆମେ ଆଶା କରିବା କି ରାଜ୍ୟ ସରକାର ସେହି ହିସାବରେ ପଦକ୍ଷେପ ନିଅନ୍ତୁ ଏବଂ ବିଜୁ ଜନତା ଦଳ ଯେଉଁ ହିସାବରେ ବିକ୍ଷୋଭ ଜାରି ରଖିଛି, ଚାଷୀମାନଙ୍କର ହକ୍ ପାଇବା ପାଇଁ ଯେଉଁ ସମୟସୀମା ଥିଲା ତାକୁ ସେ ସମୟସୀମାରେ ହକ୍ ଯେହେତୁ ମିଳିପାରି ନାହିଁ, କାରଣ ଯେଉଁ ଚାଷୀମାନଙ୍କର ଫସଲ କ୍ଷତି ଘଟିଲା ସେମାନେ ଏପର୍ଯ୍ୟନ୍ତ ସେଇ କ୍ଷତି ଭରଣା କରିପାରିଲେନି, କାରଣ ଯଦିଓ ସେମାନେ ତାଙ୍କର ପ୍ରାପ୍ୟ ଦେଇସାରିଥିଲେ ବା ସେମାନେ ତାଙ୍କର ଯେତିକି ପଇସା ଦେବାକୁ ଥିଲା ଇନ୍ସୁରାନ୍ସ ପାଇଁ ସେ ଅର୍ଥ ସେମାନେ ଦେଇସାରିଥିଲେ, ଓଡ଼ିଶା ସରକାର ମଧ୍ୟ ସେ ଅର୍ଥ ଫସଲ ବୀମା କମ୍ପାନୀମାନଙ୍କୁ ମଧ୍ୟ ଦେଇସାରିଥିଲେ, ତା ସତ୍ତ୍ୱେ ମଧ୍ୟ ସେ ଅର୍ଥ ଯେଉଁ ବୀମା ଆଧାରରେ ଯେଉଁ ଅର୍ଥ ମିଳିବା କଥା କ୍ଷତି ଭରଣା ପାଇଁ ସେ ଅର୍ଥ ଏପର୍ଯ୍ୟନ୍ତ ମିଳିଲା ନାହିଁ। ତେଣୁ ଆମେ ଆଶା କରିବା ନିଶ୍ଚୟ ଭାବରେ ରାଜ୍ୟ ସରକାରଙ୍କର ଏଇ ଯେଉଁ ଚିଠି ଯାଇଛି ଗତ ଅଗଷ୍ଟ ମାସରେ କେନ୍ଦ୍ର କୃଷି ମନ୍ତ୍ରୀଙ୍କୁ ତୁରନ୍ତ 500 କୋଟି ଟଙ୍କା ଯେଉଁ ବକେୟା ପଡ଼ିଅଛି ଚାଷୀମାନଙ୍କ ଉପରେ କେନ୍ଦ୍ର ସରକାରଙ୍କର ଏହି ଫସଲ ବୀମା ଯୋଜନା ଆଧାରରେ, ତେଣୁ ସେ ଅର୍ଥ ତୁରନ୍ତ ରିଲିଜ୍ କରାଯାଉ, ଯାହାଫଳରେ ବିଶେଷ କରି ପଶ୍ଚିମ ଓଡ଼ିଶା, ଯେହେତୁ ପଶ୍ଚିମ ଓଡ଼ିଶା ଚାଷୀମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥିତି ସାମ୍ନା ସେମାନେ କରୁଛନ୍ତି ଏବଂ ସେମାନଙ୍କର ଏହି ଅର୍ଥ ମଧ୍ୟ ଆସିବା ଅତ୍ୟନ୍ତ ଜରୁରୀ, କାରଣ ଅନେକ ଜାଗାରେ ଆମେ ଦେଖିଛେ ସେମାନେ ହାତ ଉଧାରି କରିକି ଚାଷ କରିଥାନ୍ତି ଏବଂ ଆଶା କରିଥାନ୍ତି ଚାଷରେ ଭଲ ଫସଲ ହେଲେ ଯେଉଁ ଅର୍ଥ ସେମାନେ ପାଇବେ ତାଙ୍କର ଫସଲ ବିକ୍ରି କରି ସେଇ ଅର୍ଥ ଆଣି ପୁଣି ଯେଉଁ ଋଣ ଆଣିଥାନ୍ତି ଯାହାତୁ ଯେଉଁ ଲୋକଙ୍କଠୁ ସେ ଋଣ ସେମାନେ ପଇସା ଫେରାଇ ପାରିବେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଏଭଳି ଫସଲ କ୍ଷତିର ସମ୍ମୁଖୀନ ହୁଅନ୍ତି ସେତେବେଳେ ତାଙ୍କର ଚିନ୍ତା ବଢ଼ିଯାଏ ଏବଂ ଅନେକ ସମୟରେ ଆମେ ଦେଖିଛେ ଅନେକ ଚାଷୀ ମଧ୍ୟ ଆତ୍ମହତ୍ୟା କରିବାକୁ ପଛ ଘୁଞ୍ଚା ଦିଅନ୍ତି ନାହିଁ। ଏଭଳି ସ୍ଥିତି ଆମେ ଅନେକ ବାର ଆମ ରାଜ୍ୟ ଓଡ଼ିଶାରେ ଦେଖିଛେ। ତେଣୁ ଏ ଯେଉଁ ହାତ ଉଧାରି ହେଉ ବା କାହାଠୁ ଋଣ ଆଣିକି ସେମାନେ ଚାଷ କରନ୍ତି, ପରବର୍ତ୍ତୀ ସମୟରେ ସେ ଋଣ ଆଉ ପରିଶୋଧ କରିପାରନ୍ତିନି, ଯାହାଫଳରେ ଚାଷୀମାନେ ଚିନ୍ତାରେ ପଡ଼ିଯାଆନ୍ତି। ଏବଂ ଯଦି ଠିକ୍ ସମୟରେ ଏଇ ଯେଉଁ ଫସଲ ବୀମା ଯୋଜନା ସେମାନେ କରିଛନ୍ତି ଏବଂ ଫସଲ ବୀମା ପାଇଁ ଯେଉଁ ଅର୍ଥ ଦେଇଛନ୍ତି, ଯଦି ଠିକ୍ ସମୟରେ ସେ ଫସଲ ବୀମା ଅର୍ଥ ସେମାନଙ୍କୁ ମିଳିଯାଆନ୍ତା, ତେବେ ଏଇ ଯେଉଁ ସ୍ଥିତି ଆମେ ଅନେକ ବାର ଦେଖୁଛେ ଆମ ରାଜ୍ୟରେ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ଅନେକ ଜାଗାରେ ଚାଷୀ ତାଙ୍କର ଚାଷ ମଧ୍ୟ ଛାଡ଼ି ଦେଉଛନ୍ତି ଏବଂ ଦେଖାଯାଉଛି ବିଲ ସବୁ ପ୍ରାୟ ଜାଗାରେ ପଡ଼ିଆ ପଡ଼ିଗଲାଣି, କାରଣ ସେମାନଙ୍କର ଆଉ ଚାଷ ଉପରେ ବିଶ୍ୱାସ ଆସୁନାହିଁ। ଯଦି ଚାଷ କରୁଛନ୍ତି ବିଭିନ୍ନ ଜାଗାରୁ ଋଣ ଆଣିକି ଅର୍ଥ ଆଣିକି ଚାଷ କରୁଛନ୍ତି, ଯଦି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଲେ ତାହେଲେ ସେମାନେ ତାଙ୍କର ଅର୍ଥ ଆଉ ଫେରି ପାଉନାହାନ୍ତି। ତେଣୁ ସେମାନେ ଅନେକ ଜାଗାରେ ଆମେ ମଧ୍ୟ ଦେଖିବାକୁ ପାଇଲେଣି ଅନେକ ଚାଷୀ ମଧ୍ୟ ତାଙ୍କର ନିଜ ବେଉସରୁ ମଧ୍ୟ ଦୂରେଇ ଗଲେଣି, କାରଣ ଚାଷ ପାଇଁ ଯେଉଁ ସବୁ ସୁବିଧା ମିଳିବା କଥା ସେ ଅର୍ଥ ମଧ୍ୟ ମିଳିପାରୁନାହିଁ। ଏଠି ଆଉ ଗୋଟେ କଥା ମଧ୍ୟ ଯୋଡ଼ିବି କି ଚାଷ ପାଇଁ ଯେତିକି ଖର୍ଚ୍ଚ ହୁଏ ଗୋଟେ ଚାଷୀର ସେ ଅର୍ଥ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ପାଇପାରୁନାହାନ୍ତି। ଯଦି ରାଜ୍ୟ ସରକାର ବାରମ୍ବାର କେନ୍ଦ୍ର ନିକଟରେ ଦାବି କରିଛନ୍ତି ଏବଂ ଆପଣଙ୍କର ବିଧାନସଭାର ଗୋଟେ ଗୃହ କମିଟି ବାରମ୍ବାର ପ୍ରଧାନମନ୍ତ୍ରୀଙ୍କ ଠାରୁ ଅନୁମତି ମାଗିଛି ଦେଖା କରିବା ପାଇଁ କିଭଳି ଭାବରେ ଚାଷୀମାନଙ୍କର ଯେଉଁ ସହାୟକ ମୂଲ୍ୟ ମିଳେ ଧାନ ପାଇଁ, ସେ ସହାୟକ ମୂଲ୍ୟ ଯେତିକି ସେମାନେ ପ୍ରାପ୍ୟ ପାଇବା କଥା ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିପାରୁନାହିଁ। ତେଣୁ ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦିଆଗଲା। ଆମେ କହିପାରିବା ଯେହେତୁ ଆମେ ଆମ ରାଜ୍ୟ ଓଡ଼ିଶାକୁ ଗୋଟେ ଚାଷ ପ୍ରଧାନ ରାଜ୍ୟ ବୋଲି କହୁଛେ, କିନ୍ତୁ ଚାଷୀଙ୍କୁ ସେଇ ସୁବିଧା ସେଇ ହିସାବରେ ମିଳିପାରୁନାହିଁ। ପୁଣି ଥରେ ଯିବି ଡକ୍ଟର ମାଝୀ ଆପଣଙ୍କ ପାଖକୁ।
ନାଇଁ, ଦେଖନ୍ତୁ ସୁଧାଂଶୁ ଭାଇ, ଆମେ ତ କ୍ଲିୟର କଟ୍ କହିଦେଇକି ଆସିଛୁ ଯେ ଆମେ ସିଲେକ୍ଟ କମିଟି ହଉ କି ଷ୍ଟାଣ୍ଡିଂ କମିଟିକୁ ହଉ, ଯେତେବେଳେ ଏମଏସପି ଉପରେ ଯେତେବେଳେ କଥା ଗଲା, ଯେତେବେଳେ ଏମଏସପି ଆପଣଙ୍କର ଆଜିକା ଡେଟ୍ରେ ଦେଖନ୍ତୁ ଯେ 2017 ମସିହାରେ ଯେତେବେଳେ ବିଧାନସଭାରେ ଗୋଟେ ଅଲ୍ ପାର୍ଟି ଡେଲିଗେସନ ଯେତେବେଳେ ଗୋଟେ ପାସ୍ କଲେ, ସେତେବେଳେ ଆମେ 2930 ଟଙ୍କା କହିଥିଲେ ଯେ ସେଇଟା ଏମଏସପି ହେବା ଦରକାର।
ହଁ ହଁ
କିନ୍ତୁ ଯୋଉ କଷ୍ଟ ଅଫ ପ୍ରଡକ୍ସନ ଯୋଉ ରେଟ୍ରେ ଆଜି ବଢ଼ିଲାଣି, ଡିଜେଲ ପ୍ରାଇସ୍ ଯୋଉ ରେଟ୍ରେ ବଢ଼ିଲାଣି, ଇନପୁଟ କଷ୍ଟ ଯୋଉ ରେଟ୍ରେ ଆପଣଙ୍କର ବଢ଼ିଲାଣି, ଫର୍ଟିଲାଇଜରର କଷ୍ଟ ଯୋଉ ଭଳିଆ ବଢ଼ିଲାଣି, ତ 2930 ଟଙ୍କା ଗୋଟେ ଏମଏସପି ମତେ କାହିଁ ଲାଗୁନି ଯେ ୟାଠୁ ଡେଫିନେଟଲି ଆହୁରି 500-600 ଟଙ୍କା ଅଧିକା MSP ବଢ଼ିବ।
ହଁ
ତ ସେଥିପାଇଁ କେନ୍ଦ୍ର ସରକାର ଗୋଟେ କମିଟି କରିକି ଗୋଟେ କ୍ଲିୟରଲି ଯୋଉ ପ୍ରତିବର୍ଷ ଆପଣ ଦେଖନ୍ତୁ ପ୍ରତିବର୍ଷ MSP ବଢ଼ାଉଛନ୍ତି, ଏଟା ନାହିଁ ଯେ ସେମାନେ ବଢ଼ାଉନାହାନ୍ତି, କିନ୍ତୁ ଆପଣ ଦେଖିବେ
ଚାଷୀମାନଙ୍କ ପାଇଁ ସେଇଟା ଠିକ ଉପଯୋଗ ହେଇପାରୁନାହିଁ।
ପ୍ରତିବର୍ଷ 60 ଟଙ୍କା କି 70 ଟଙ୍କା ବଢୁଛି।
ହଁ
କିନ୍ତୁ ଆପଣ ଦେଖନ୍ତୁ ଆଜି ବି ଯୋଉ ଫ୍ରାଇଟ୍ ଚାର୍ଜେସ୍ ଆପଣଙ୍କର ଫର୍ଟିଲାଇଜର ବି ରହିଛି, ଆଜି ଫର୍ଟିଲାଇଜର ବି ମାନେ ଟ୍ରାନ୍ସପୋର୍ଟେସନ ପାଇଁ ରାଜ୍ୟ ସରକାର ଏଠି ପାଖାପାଖି 200 କୋଟି ଟଙ୍କା ପ୍ରତିବର୍ଷ ଦଉଛନ୍ତି।
ହଁ, ନିଶ୍ଚୟ ଭାବରେ।
ଆଜି ସେଇଭଳିଆ ଯୋଉ ଭଳିଆ ତାଙ୍କର ତତ୍ପରତା ରହିବା କଥା ଆପଣଙ୍କ ଦେଖନ୍ତୁ ଅନୁଯୋଗ କରୁଛୁ ଯେ ଚାଷୀମାନଙ୍କୁ ଯେତିକି ସୁବିଧା କରିବା କଥା, କେନ୍ଦ୍ର ସରକାର ଯେତିକି କଥା କହୁଛନ୍ତି ଯେ 2022 ସୁଦ୍ଧା ଚାଷୀର ଇନକମ୍ ଡବଲ ହେବା କଥା, ମୋତେ ତ କାହିଁ ଲାଗୁଛି ଯେ 2022ରୁ ସେମାନେ 2047 ପର୍ଯ୍ୟନ୍ତ ପହଞ୍ଚିଗଲେଣି ଗୋଟେ 100 ବର୍ଷ ଟାର୍ଗେଟରେ।
ହଁ, ଆମେ କୋଉଠି ନା କୋଉଠି ଅନୁଭବ କରୁଛେ ଚାଷୀମାନଙ୍କୁ ଯେତିକି ସୁବିଧା ମିଳିବା କଥା ତାହା ମିଳିପାରୁନାହିଁ। ହଁ,
ତ ଏଇ ଟାର୍ଗେଟ ଭିତରେ କୋଉଠି ନା କୋଉଠି ଚାଷୀମାନଙ୍କ ସମସ୍ୟା ଯେମିତି ରହିବା କଥା ସେମିତି ରହିଛି। କେନ୍ଦ୍ର ସରକାର ଯୋଉ କଥା ଚାଷୀମାନଙ୍କୁ ଆମେ ଦେଖିଲେ ଯୋଉ ଭଳିଆ ଫାର୍ମ ବିଲ୍ରେ ଯୋଉ ଭଳିଆ ଆନ୍ଦୋଳନ ହେଲା, ସେଥିପାଇଁ ବିଜୁ ଜନତା ଦଳ ତାର ସ୍ପଷ୍ଟ ଆଭିମୁଖ୍ୟ ରଖିଛି ଯେ ଚାଷୀମାନଙ୍କ ପାଇଁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମସ୍ ଅଛି। ରାଜ୍ୟ ସରକାର ଡେଫିନେଟଲି ଯଦି କେନ୍ଦ୍ର ସରକାର ଉଚିତ ପଦକ୍ଷେପ ନେଉନାହାନ୍ତି ତ ରାଜ୍ୟ ସରକାର ବି ଏଠି ନିଜର ଗୋଟେ ଫସଲ ବୀମା ଯୋଜନା ଡେଫିନେଟଲି ଚାଷୀମାନଙ୍କୁ ଆଗକୁ ନେଇକି ଆସିବେ।
ନିଶ୍ଚୟ ରାଜ୍ୟ ସରକାର ତାଙ୍କ ଦିଗରେ ଉଦ୍ୟମ କରିବେ। ତଥାପି ଆମେ ଆଶା କରିବା କେନ୍ଦ୍ର ସରକାର ବିଶେଷ କରି ଯେହେତୁ ଓଡ଼ିଶା ଗୋଟିଏ ଚାଷ ପ୍ରଧାନ ରାଜ୍ୟ, ତେଣୁ ଚାଷୀମାନଙ୍କର କେମିତି ସବୁ ଦିଗରେ ଉନ୍ନତି ହୋଇପାରିବ, ସବୁ ସହଯୋଗ ମିଳିପାରିବ, ସେ ଦିଗରେ ମଧ୍ୟ କେନ୍ଦ୍ର ସରକାର ସେତିକି ଉଦ୍ୟମ କରିବା କଥା। ଏବଂ ପ୍ରାଥମିକ ପର୍ଯ୍ୟାୟରେ ଏତିକି କହି ରଖିବି, ଯେଉଁ 500 କୋଟି ଟଙ୍କାର ବକେୟା ରହିଛି ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଚାଷୀମାନଙ୍କ ପାଇଁ, ଯାହାକି ଘରୋଇ କମ୍ପାନୀମାନେ ଯେଉଁମାନେ ଫସଲ ବୀମା କରିଛନ୍ତି, ଘରୋଇ ଇନ୍ସୁରାନ୍ସ କମ୍ପାନୀମାନେ, ସେମାନେ କିଭଳି ତୁରନ୍ତ ଏହି ଅର୍ଥ ପ୍ରଦାନ କରିପାରିବେ ଚାଷୀମାନଙ୍କୁ ଏବଂ ଚାଷୀମାନଙ୍କ ମଧ୍ୟରେ ଉତ୍ସାହ ଆସିପାରିବ, ସେ ଦିଗରେ ମଧ୍ୟ କେନ୍ଦ୍ର ସରକାର ଗୁରୁତର ସହ ବିଚାରକୁ ନେବା ଦରକାର। ଏଇଠି ଶେଷ କରୁଛି ଆଜିର ବିଗ୍ ନ୍ୟୁଜ୍କୁ।